ଦେଖିନାହାନ୍ତି ବନ୍ଧୁଗଣ, ଗୌଡ଼ ଗୌଡୁଣୀ।
ହୋ ହୋ ହୋ।
ହୋଇକେ ଭାଇନା,
କଣ ହେଲା ରେ?
ଏଠି କଣ ଚାଲିଛି?
ଏଠି ପାଲା ଚାଲିଛି ରେ।
ପାଲା କଣ ନା ପିଠି କଣ ଖୋଲା ଦେବେ?
ଏଠି ସତ୍ୟନାରାୟଣ ପାଲା ପରିବେଷଣ ହଉଛି ରେ।
ଆଉ ପାଲା କହୁଥିଲୁ କହୁଛୁ?
କହିଦେଲି କୋଉ କୋଉ ଆଉ।
ପାଲା କରିବୁ, ପିଠି କଣ ଖୋଲା ଦେବେ? ପାଲା କି ଘରୁ ପଳେଇବୁ?
ଏ ମୂର୍ଖ, ଏଠି ମାନସିକ ପୂଜା ଉପଲକ୍ଷେ ସତ୍ୟନାରାୟଣ ପାଲା ପରିବେଷଣ ହଉଛି ରେ।
ଆ ଓହୋ, 17ଟା ପାଲା ପରିବେଷଣ ହଉଛି।
ହଁ, କହିଲେ ଜାଣିଦେବୁ ସବୁ।
ହେଲେ ଜାଣିଦେଲି। ହେଲେ ଏଠି ପାଲା ଚାଲିଛି, ପାଲା ପାଲା।
ହଁ ରେ,
ହେଲେ ଏଟା କୋଉ ପାଲା ହେ?
ଏଇଟା ଶ୍ରୀ ଶ୍ରୀ ମା କୁରେଇଶୁଣୀ ପାଲା ଦଳ ସପଙ୍ଗରେ।
ଶ୍ରୀ ଶ୍ରୀ ମା କୁରେଶୁଣୀ ପାଲା ଦଳ ସପଙ୍ଗ।
ହଁ, କହିଲେ ଜାଣିଦେବୁ ଆଉ।
ହେଲେ ଜାଣିଦେଲି। ହେଲେ ସପଙ୍ଗ ପାଲା।
ହଁ ରେ,
ହେ ତୋର ମାଷ୍ଟର କିଏ?
ମାଷ୍ଟର ହଉଛନ୍ତି ରାମଚନ୍ଦ୍ର ପ୍ରଧାନ।
ରାମଚନ୍ଦ୍ର ପ୍ରଧାନ।
ହଁ, ହେଡ ଚେୟାର ଉପରେ ବସିଛନ୍ତି।
କାର କୋଉଠି ବଇଛି? ଧର୍ମା କୋଉଠି ବଇଛି?
ଧାର୍ମା ଯୋଉଠି ବଇଛି ସିଡ଼ିଆ ଗା।
ନା ନା, ମାଷ୍ଟର କୋଉଠି ବଇଛି?
ମାଷ୍ଟର ଚେୟାର ଉପରେ ବସିଛି।
ଆ ଚେୟାର ଉପରେ।
ଚେୟାର ଉପରେ ବସିଛନ୍ତି ବା।
ଓଇଟା କି?
ବାଜୁ ଇଟା ପଥର କଣ କରୁଛୁ?
ବାଚୁ ବାଚୁ। ନମସ୍କାର ମାଷ୍ଟର, ନମସ୍କାର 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 ନମସ୍କାର।
ଆଉ ଗୋଟେ ହାତ ବଡରୁ ହେଇଗଲା କିରେ?
କି ବଡ କାହିଁକି ହେଇଯିବ?
ହଇରେ, ସେ ମାଷ୍ଟର ଜଣେ ଗୁରୁଜନ ସମାନ।
ହଁ ହଁ,
ହଁ, ଗୋଟେ ହାତରେ ନମସ୍କାର କରାଯାଏ କିରେ ମୂର୍ଖ?
ହେଲେ ବାଡି ତଳ ପକେଇଦେବି କି?
ବାଡ଼ିଟା ପକେଇ ପାରିବୁନି।
ଏ ବାଡି ହଉଛି ଆମ ଗୌଡ଼ ଲୋକ ସିରି।
କୋଉଠିରେ?
ଏଇ ନା ସି ନା ଏ ମାନେ ଜୀବିକା।
ହଁ ହଁ,
ଏ ବାଡି ହଉଛି ଆମର ବୃତ୍ତି।
ଏ ବାଡ଼ିଟାକୁ ପୂଜା କରୁଛ
ଆମେ ପୂଜା କରୁଛୁ ପୋଷ ବନୁଆକୁ।
ପୌଷ ପୂର୍ଣ୍ଣିମାକୁ, ସେଥିପାଇଁ ତଳେ ପକେଇ ପାରିବୁନି।
ହଁ, ପକେଇ ପାରିବିନି।
ହଁ, ଜାଣିଲୁ କଲୁ।
ହେଲେ ମାଷ୍ଟର ତ ଜାଣିଲି, ଗୋଟେ ତ ନମସ୍କାର କଲି। ହେଲେ ହେଲା, ନହେଲେ ଗଲା ଗଲା।
ହଁ, ଯାଉ ଯାଉ ରେ।
ଯାଉ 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 ନ କହିବୁ ବେ ହବା ଚନ୍ଦ ବୁଲିବା ସାଇ ମାଇ ପରଗାଇ ସାଇ ଗାତା ମା ଖାଇବ ହାତ ଦୂର ମାଠି।
ଆରେ ଗୌଡ଼ ପିଲା, ଆଜି ତୋର ଜୀବନଟା ସାର୍ଥକ ହେଇଗଲା ରେ।
ଓ ହଁ, ଆଉ ତରଙ୍ଗ କେମିତି ହେଇଗଲାନି?
ଟିଭି ଭିତରେ ପଇଛୁ।
ଆଉ ସାର୍ଥକ ବୋଲି କହୁଛୁ?
ହଇରେ ମୂର୍ଖ ଗୌଡ଼ ପିଲା, ବଣ ଜଙ୍ଗଲରେ ବୁଲୁଥିଲୁ, ଠାକୁରଙ୍କୁ ଦର୍ଶନ କଲୁ, ସେଥିପାଇଁ ତୋର ଜୀବନଟା ଆଜି ମୁଖ୍ୟ ହେଇଗଲା ରେ।
ଆ ହଁ, ଆଚ୍ଛା, ଓ ଜୀବନଟା ପୁରା ଧନ୍ୟ ହେଇଗଲା।
ହଁ ହଁ, ବୁଝିଗଲୁ?
ହେଲେ ବୁଝିଗଲି ମାଷ୍ଟର।
ହଁ,
ଆଉ ତୋର ତ ଭଲ ଘିଅ ମାଷ୍ଟର।
ହଇରେ ତୁ ଗୌଡ଼ ପିଲା, ଆମେ ପାଲା ବାଲା, ଆମର ଭଲ ଓଷାର କଥା ତୁ କାଣ ଜାଣୁ?
ହଁ, ବା ତୁମର ଭଲ ଅଛି ମୁଁ ଜାଣିପାରିନି ଘିଅ ମାଷ୍ଟର।
କି ଆମ ଗାଁରେ ଯାଇଥିଲୁ କେବେ?
ଖରାଦିନେ ତ ଗାଁ ବାଡ଼େ ଗାଈ ନେଇଥିଲି।
ଗୌଡ଼ ପିଲା ନେଲେ ନେଇଥିବୁ।
ହେଲେ ତୋର ଚା ଅଭ୍ୟାସ ଅଛି।
ହଁ, ଚା ଅଭ୍ୟାସ ଅଛି।
ହେଲେ ତୋର ପୋଡ଼ା ମୋର ଗାଈ ଗୋଷ୍ଠୀକୁ କ୍ଷୀର ପାଇଁ ଆଉଥିବାର ହେ।
ହଁ ହଁ
ମୁଁ କ୍ଷୀର ଦଉଥିବା, କ୍ଷୀର ଦଉଥିବାର ମୁଁ। ହଁ, ମୁଁ 10 ଗାଈ ତମକୁ ଦଉଥିଲ, ପିଉଥିଲ ବୋଲେ କ୍ଷୀର ପିଲା ଦଉଥିବାର ହେ। ହେଲେ ପୋଡ଼ା କାହିଁ ମନେ ପଡ଼ିଲା ବୋଲେ ତୋର ପୋଡ଼ା ଟିକେ ଚଗିଲାଟା ମାଷ୍ଟର।
ହଁ, ଚଗିଲେଟା ଚଗିଲେଟା।
ସତରା ମିଛ ହେ? ଚାଲିଯା ସକାଳେ ହାତ ମାରିବ, ନହେଲେ ସନ୍ଧ୍ୟାରେ ହାତ ମାରିବ।
ହଁ ହଁ ହଁ,
ଗୋଟେ ପୁଅ ଯେ ପିଲାକୁ ରାସ୍ତା କଣ ହେ ମାଷ୍ଟର?
ଏ ଏବେ ଭଲ ଅଛି ରେ ପିଲା, ଭଲ ଅଛି ରେ।
ଆ ପିଲା
ଆଉ କି
ସତେ କି ପିଲାଟା ଭଲ ଅଛି?
ଭଲ ଅଛି, ଭଲ।
ହଉ ହଉ ହଉ, ସେ ପ୍ରଭୁ ଭଗବାନ ପ୍ରଭୁ ସତ୍ୟନାରାୟଣ ମା କୁରେଶୁଣୀ ପିଲାକୁ ଆଶୀର୍ବାଦ ଦିଅନ୍ତୁ, ମଙ୍ଗଳ ରଖନ୍ତୁ। ନମସ୍କାର ମାଷ୍ଟର, ଯାଉଛି ଯାଉଛି।
ଭଲ।
ହଟେଇଲା ବୁଲବା ସାଇ ମାଇ ଓ ଓ କଣ ହେଲା?
ଏ ଗୌଡ଼ ପିଲା, ଗୌଡ଼, ହଇରେ ଗୌଡ଼ ପିଲା, ଟିକେ ଶୁଣିକି ଯା। ହଇରେ ଆସିଲୁ, ଆମ ସମସ୍ତଙ୍କର ଭଲ ସାରା ପଚାରି ଯାଉଛୁ।
ଆଉ ବୁଲି ଆସିଲି, ପଚାରିଦେଲି। ଆଉ
ଏ ତୋର ଦୁଃଖ ସୁଖ ଭଲ ମନ୍ଦ ଟିକେ କହିକି ଯା, ଏ ଗୋଲା ଗାଁରେ ସମସ୍ତେ ଟିକେ ଜାଣନ୍ତୁ। ହେଲେ ତୋର କଥା
କାର ମୋର ସେ ଦୁଃଖ କି କହିବେ ମାଷ୍ଟର?
ଦୁଃଖ ହେଇଛି କିରେ ତୋର?
ଯାହା ଦୁଃଖ ମୋର ଭଗବାନ ଜାଣେ ମୋର ଦୁଃଖ।
ଆରେ ଭଗବାନ ତ ସମସ୍ତଙ୍କର ଦୁଃଖ କଥା ଜାଣନ୍ତି, ତୋର ଦୁଃଖ ସୁଖ କଣ ଅଛି ଟିକେ କହିବୁ ଯା।
ହଁ, ମୋର ଦୁଃଖ କହିବି, ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି।
ହଁ, ଦୁଃଖ କାଗେ କହିବି ହଁ ଜୟଦେବ ନୃପମଣି,
ଆଉ କିଛି ନ ଜାଣିଲି, ଅରଣ୍ୟ ବୁଲିଲି, ପଶୁ ସାଙ୍ଗେ ପଶୁ ହେଲି।
ଦୁଃଖ କାଗେ କହିବି ହଁ ଜୟଦେବ ନୃପମଣି, ଦୁଃଖ କାଗେ କହିବି ହଁ ଜୟଦେବ ନୃପମଣି, ଦୁଃଖ
ଘୁଷୁରୀ।
ନାଇଁ ରେ, ଘୁଷୁରି ହଉନା ରେ।
ହଁ।
କୁକୁର ହେଇଯା, ସବୁଠୁ ଭଲ।
କୁକୁର?
ସାଇ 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 ବୁଲିବୁ।
କି ବିଲୁଡ଼ା କହୁନ, ବିଲୁ କଙ୍କଡ଼ା ଖାଇବି।
ଏ ଗାତରେ ପଇଯିବୁ।
ହଇଆ ମାଷ୍ଟର, ମତେ ଘୁଷୁରୀ କୁକୁର ଡାକୁଛି ଦିଏ।
ଆରେ, ତୁ ଜଣେ ମଣିଷଟା।
ହଁ।
ତୁ ଏବେ ଗୀତ କଣ ଗାଇଲୁ ରେ?
କଣ ଗାଇଲି ମୁଁ?
ପଶୁ ସାଙ୍ଗରେ ପଶୁ ହେଲି ବୋଲି ଗୀତଟା ଗାଇଲୁ।
ହଁ।
ତତେ କଣ କୁହାଯିବ?
ଆଜକୁ 7 ଦିନ ହେଲା ଭୋକରେ ମରୁଛି ଏ ମାଷ୍ଟର।
ମାଷ୍ଟର ମରୁଛି କି ରେ?
ନାଇଁ, ମୁଁ ମରୁଛି, ତମକୁ କହୁଛି।
ତୋର କିଏ ନଥିବେ ମ?
କାହାର ମୋର?
ତୋର ଏକା।
ତିନିଟା ମାଇପ।
ହାଁ?
ତିନିଟା ମାଇପ।
ହେଠି ଆଜ୍ଞା, ତିନିଟା ମାଇପ ପୁଣି।
ଆଉ ତିନିଟା ମାଇପ ଥିଲେ କି ହବ?
ହଁ।
କଥାରେ ଯିବରା, ଛଅ ପୁଅ ନ ନାତି, ମଲାଗରୁ କିଏ ନାହାନ୍ତି। ତିନିଟା ମାଇପ ଥିଲେ ମୁଁ ତ ଭୋକରେ ମରୁଛି।
ହେରେ ଗୌଡ଼ ପିଲା।
ଆଁ?
ହରେ, ତିନିଟା ମାଇପକୁ ହେଲେ କେମିତି ବାହାଲୁ?
ବେଦରାଲି, ବେଦରାଲି।
ହେ ହରେ, ଗୋଟାକୁ ସିନା କିଏ ବେଦିରେ ବାହାଉଛି ରେ, ତତେ କୋଉ ପୁରେଇ ତ ତିନିଟା ମାଇପକୁ ବାହା କଲା ରେ?
ଓହୋ ହୋ, ତୁମେ ରାମାୟଣ ସିନେମା ଦେଖିବ, ଶେଷରେ ସୀତା ମାଇନା ଅଣ୍ଡା ବୋଲେ ତୁମକୁ କି କହିବୁ?
ଏ ତୁ କଣ କହିଲୁ?
ଖୋଲିବି?
କଥାଟା ଖୋଲି କମ।
ହେଲେ ମୁଁ କଣ ବୁଝିପାରିଲିନି।
ବୁଝିପାରିଲୁନି।
ମୋର ମାମୁର ତିନିଟା ଝିଅ ଥିଲେ।
ହଁ, ସେମିତି ବୁଝେଇ କହ, ତିନିଟା ମାଇ।
ବୁଝିଲି ମାଷ୍ଟର?
ହଁ, ବୁଝିଲା।
ବଡ, ସାନ, ମଝିଆ।
ଏମିତି କଣ କିରେ ତୋର?
ମୋର ଘଣ୍ଟା ଏମିତି ଏକା।
ହଁ।
ବୁଝିଲେ ବୁଝ, ନୁରୁସୁବାସ ଖାଇ ଶୋଇପଡ, ସବୁ ଉଠି ପଳେଇବ।
ଆଉ କୁଆଡେ ମେଘା ହଉଛି, ଆଉ ଖାଇକି ଶୋଇବୁ ଆଗା ନା ଆଉ।
ପ୍ରଥମରେ ମାମୁର ମଝିଆ ବାହାଘର ହେଲି।
ଏ ବଡଟାକୁ ସାନଟାକୁ ଛାଡିକିରି ମଝିଆଟାକୁ ହେଲୁ।
ଏଇଟା ଆଗରୁ ଭଲ ପାଉଥିଲି ଏ ମାଷ୍ଟେ।
ହଁ।
ଆଗର ଭାବ ଥିଲା, ସେ ବଲଦ ଚରୁଥିଲା, ମୁଁ ଗାଈ ଚରୁଥିଲି।
ହେଲା।
ହେଲେ ବଡଟା ଶୁଣିଲା, ସାନଟା ଗେଟିଲାନି।
ଗେଟିଲାନି।
ମାମୁଁ କହିଲି, ମାମୁର ମଝିଆ ବାହାଘର ହେଇଗଲି।
ହେଲୁ।
ଯେତେବେଳେ ହେଇଗଲି, ବଡ ଦୁଃଖର କଥା ଆଜ୍ଞା।
ହଇରେ, ବାହା ତ ହେଲୁ, ଖୁସି ହବା କଥା, ଆନନ୍ଦ ହବା କଥା, କାନ୍ଦୁଛୁ ଆଉ ଥରେ ନିଶୁଣା ମୁଡୁଛୁ।
ସିଏ ମଲା।
କାଇଁ ଲାଗିଲା?
କାଇଲା ହେଇଥିଲେ ମେସ୍ତ୍ରୀ ଡାକିକି ତଳ ଉପରୁ ପ୍ଲାଷ୍ଟର କରିଦେଇଥାନ୍ତି।
ହଁ।
ମତେ ରାଣ୍ଡ କରିଦେଇ ଚାଲିଗଲା।
ତତେ ରାଣ୍ଡ କରିକି ଚାଲିଗଲା?
ମତେ ରାଣ୍ଡ କରିଦେଇ ଚାଲି ଇଏ।
ହେ, ସିଏ ମରିଗଲୁ, ତୁ ରାଣ୍ଡ ହେଇଗଲୁ କି ରେ?
ମତେ ରାଣ୍ଡ ଇଏ।
କେଡେ କଥା କଲା ରେ। ହଇରେ ଗୋଡ ପିଲା।
ପୁଅ।
ତାପରେ କଣ ହେଲା ଟିକେ କହ।
ଯେତେ ସେ ମରିଗଲା।
ମରିଗଲା।
ମାମୁଁ କହିଲି।
ହଁ।
ମାମୁର ମଝିରେ ବାହାଘର ହେଇଥିଲି।
ହେଇଥିଲୁ।
ସିଏ ତ ମରିଗଲା, ତା ତଳଟାକୁ ଆଣିଲି।
ହଁ, ଏଇ ପାଲୁଟାକୁ ହେଇଗଲୁ ଆଉ।
ଏ ପାଲଟା କିଏ ବାହାଘର ହଉଥିଲି?
ଆଉ ତଳେ କିଏ ଅଛି ରେ?
ବୋଲେ ଶାଳୀ ମାଇପ ଗଲି, ଶାଳୀ ମାଇପ, ଶାଳୀ ମାଇପ।
ଓ, ମାଛ ଜାଗାରେ ଫଳି।
ଦୁଇ ଜାଗାରେ ଶାଳୀ।
ବୁଝିଲା।
ଲୋକେ କହୁଥିବେ ଭାଇନା, ଏଇଟା ବଡଟା, ଏଇଟା ମଝିଆଟା, ତାର ସାନଟା କହନ୍ତି କିଏ?
ହଁ, କହୁଛନ୍ତି।
ଯେ ଶାଳୀଟା ବାହାଘର ହେଲି।
ହଁ।
ସିଏ ପାଠ ହେଇଯିବ।
ହଁ।
କଲେଜ ବାଲି।
ଆଚ୍ଛା।
ଫ୍ୟାସନ ବାଲି।
ହଁ।
ସିଏ ମତେ କହିଲା।
କଣ କହିଲା?
ହये ସ୍ୱାମୀ।
ହଁ।
ତୁମେ ତ ପାନ ଖାଇଏ।
ଖାଇବା କଥା।
ତୁମେ ତ ପ୍ୟାଣ୍ଟ ସାର୍ଟ ପିନ୍ଧିଏ।
ପିନ୍ଧିବା କଥା।
ତୁମେ ତ ସାଇକେଲ ଟିଟି ଖାଇଏ।
କରିବା କଥା।
ତୁମେ ତ ମତଲବ ଫିଲ୍ମରେ ଯାଉନ।
ଯିବା କଥା।
ମୋର ପୁରୁଷ ପୁଅ ଦେଖି।
ହଁ।
ସେ ଛଅ ଛଅ ଛୁ।
କୁଆଡେ ଗଲା?
ବୋଲେ ଏକଲା ଯାଇନି।
ଆଚ୍ଛା।
ମତେ ଛାଡ଼ିଦେଲା।
ହଁ।
ଜିତୁ ପ୍ରଧାନ ସାଥେ ଧଇଲା।
ଆଚ୍ଛା।
ବ୍ରହ୍ମପୁର ଗଲା।
ଓହୋ।
ସେ ସମୟରେ ତୁ କଣ ଟ୍ରେନ?
କୋଉ କଣାରେ?
କୋଣାର୍କ।
ଏକ୍ସପ୍ରେସ।
ସେ ଟ୍ରେନରେ ବସିଲା।
ହଁ।
ବମ୍ବେ ଚାଲିଲା। ଆ କାର ଦୁଃଖ କାହାକୁ କହିବେ ମାଷ୍ଟେ?
ଆଉ କାର ଦୁଃଖ କହିବୁ? ତୋର ଦୁଃଖ ଏକା ତୁ କହିବୁ ଆଉ।
ଯାହା ମୋର କଷ୍ଟ, ମୋର ମା ଭଉଣୀ କି ନାହିଁ।
କଷ୍ଟ ନାଇଁ ମ, କଷ୍ଟ କଷ୍ଟ।
ହଉନି, ହଉନି।
କଷ୍ଟ କଷ୍ଟ ରେ।
ହଉନି, ହଉନି ରେ।
କଷ୍ଟ ମା।
ହଉନି ମା।
ଏ ଗୌଡ଼ ପିଲା।
ଓ।
ଗୋଟେ ତ ମରିଗଲା।
ମରିଗଲା।
ଗୋଟେ ତ ଚାଲିଗଲା।
ଚାଲିଗଲା।
ଆଉ ହେଇନୁ କି ରେ?
ବାବିନି ଶଳା ମାଗିଲା ଚାଲିଗଲା। ହୋ କଣ୍ଟ୍ରି ପୁଅ।
ହଁ।
ମୋର ତ ପୁଅ, ଗୌଡ଼ ପୁଅ, ମୋର ନାକ ତଳେ ପିନ୍ଧିନି ସେ ମୁଖିଆ ଛାଡି ମାଇପୁକୁ।
ଏ ଏ ଏ, ତୁ ବଡପଣ ଦେଖ ନା।
କଣ ହେଲା?
ଏ ବି ନୂଆପଡାରେ ତୋତେ ସମସ୍ତେ ଜାଣିଛନ୍ତି, କାମ୍ପ ଗୁଲା ସମସ୍ତେ ଜାଣିଛନ୍ତି।
କଣ ହେଲା କି?
ତ ଚିହ୍ନିଛନ୍ତି, ଏଇଟା ତୋର ନିଶାନ।
ନାଇଁ ଆଜ୍ଞା।
ଜଣା ପଡିଯାଉଛି ଆଉ।
ଏଇଟା ମୋର ନାଇଁ ଆଜ୍ଞା।
ଆଁ?
ଏଇଟା ନାଇଁ ମୋର।
କାହାଟା ରେ ଏଇଟା?
ଏଇଟା ମୋର ବାପାଟା।
ତୋର ବାପାଟା?
ହଁ।
ତୋର ବାପା ବଞ୍ଚିଛି ପରା?
ବଞ୍ଚିଛି ଆଜ୍ଞା।
ହଁ।
ମୁଁ ହଉଛି ଗରିବ ପୁଅ, ଗୌଡ଼ ପୁଅ।
ହଁ।
ସବୁବେଳେ ଗାଈ ଗୋଷ୍ଠ ରହୁଛି।
ଆଚ୍ଛା।
କାଳେ ବେଳେ ବାପା ମରିଗଲେ ସଂକେତ ରଖିପାରିନି ବୋଲି
ହଁ।
ହଁ।
ଏ ନିଶିଲା ଆଗୁଆ ବାହାର କରିଦେଇଛି ଆଜ୍ଞା।
ହଇରେ, ବାପାଟା ବଞ୍ଚି ଥାଉ ଥାଉ ବାପାର ନାଁ ରଖିବା ପାଇଁ ନିଶଟା ଆଗୁଆ ବାହାର କରିଦେଇଛୁ।
ହଁ। କରିଦେଇଛି।
ହଇରେ ମୂର୍ଖ, କେମିତି ବାହାର କଲୁ ରେ?
କେମିତି ବାହାର କଲି? ଠିଆ ଗୋଟେ ଚାଞ୍ଚି କାଢିଦେଲି।
ସେଥିପାଇଁ ଗୌଡ଼ ମୂର୍ଖ କହୁଛନ୍ତି ଆଜ୍ଞା।
ଗୋଡ଼ ମୂର୍ଖ ନା ଗୋଡ଼ ମୁଖ୍ୟ।
କେବେଠୁ?
ଆମେ ଆଗରୁ ମୂର୍ଖ ଥିଲୁ।
ହଁ।
ଯେତେବେଳେ କୃଷ୍ଣେଶ୍ୱର ଭଗବାନ ବାଡି ପଟେ ଆମର ବାଡି ଘରେ ପଶିଗଲେ।
ଆଚ୍ଛା। ତମର ମଝି ଘରେ ପଇଗଲେ।
ମଝିରେ କୁଆଟେ ଦିଆଯାଇଥିଲା, ଯାଇପାରିଲିନି।
ଓହୋ।
ଯେତେ ବାଡି ଘରେ ପଶିଗଲେ, ଏ ବାଡି ପଟେ ମୁଁ ଥିଲି, ଦେଖୁଥିଲି।
ହଁ। ଓହୋ।
ମୁଁ କଣ କଲି?
ହଁ।
ମୁଁ ଧାଇଁଗଲି, କୁଆଟେ ଦେଇଦେଲି ଆଉ।
ଓହୋ।
ସେଦିନ ମୁଖ୍ୟ ହେଇଗଲୁ।
ସେଦିନଠୁ ମୂର୍ଖ।
ଆରେ ଏ ଗୌଡ଼ ପିଲା,
ମୁଖ୍ୟ।
ଓହୋ,
ଏ ତୁ ମୁଖ୍ୟ କଥା କହୁଛୁ ଯେ ତମକୁ କଣ ପାଇଁ ଗୁଲା ଗୌଡ଼ ଏକା ଏକ ନମ୍ବର ବକା 3 କୁଡ଼ି 15 5ରେ କାହିଁକି ତମର ବୁଦ୍ଧି ଆଉଛି ବୋଲି କହୁଛନ୍ତି ରେ ଲୋକ?
ହଁ,
ବେଳୁଗୁଡା ଆମେ କଥା ହଉଥିଲୁ।
ଆଜ୍ଞା, 80 ବର୍ଷ ପର୍ଯ୍ୟନ୍ତ ଆମର ବୁଦ୍ଧି ରହୁଛି ଆଜ୍ଞା।
ଆଁ
80 ବର୍ଷ ବୁଦ୍ଧି ରହୁଛି ଆମର।
କେମିତି କହ, ବୁଝେଇକି କହ।
ହଁ,
ବୁଝେଇ କହ, ଆମେ କାପ ଲୋକ ବୁଝିପାରିବୁନୁ।
ଆଚ୍ଛା, ତ କାମ ବୁଝିପାରିବନି, ହେଲେ ବୁଝେଇଲେ ଜାଣିଦବ,
ହଁ ନା,
ହଁ ହଁ,
ବୁଝେଇଲେ ଜାଣିଦବ
ବୁଝେଇକିରି କହ।
କହିଲେ ଜାଣିଦେବୁ ରେ।
ଆଜ୍ଞା। ଏଇଟା କଳିଯୁଗର କଥା ନାହିଁ,
ହଁ,
ହଁ,
ଏହା ତ୍ରେତୟା ଯୁଗର କଥା।
ତ୍ରେତୟା ଯୁଗର କଥା ହେଲେ।
ହଁ, ଯେତେବେଳେ ସୀତା ମାଙ୍କୁ ରାବଣ ଚୋରି କରି ନେଲା,
ହଁ,
ଆଚ୍ଛା,
କଣ କରିକି ନେଲା?
ଚୋରି କରିକି ନେଲା,
ଚୋରି କରି ନେଲା।
ନେଇଗଲା, ନେଇଗଲା।
ହଁ ହଁ
ରାମ ଲକ୍ଷ୍ମଣ କଣ କଲେ ନା ସୀତା ମାଙ୍କୁ ଖୋଜିବା ପାଇଁ ଚାଲିଗଲେ।
ହଁ ହଁ ହଁ,
ଗଲା ସମୟରେ ରାସ୍ତାରେ ଦେଖିଦେଲେ ଗୋଡ଼ ଗୋଠ।
ରାସ୍ତାରେ ଦେଖିଲେ ରାମ ଲକ୍ଷ୍ମଣ।
ହଁ ହଁ, ସେ ସମୟରେ ପ୍ରଭୁ ରାମଚନ୍ଦ୍ର ତୃଷା ହେଲା।
ହଁ ହଁ, ତୃଷା ଲାଗିଲା।
ହଁ, ରାମଚନ୍ଦ୍ର କଣ କହିଲେ
ହଁ, ବୁଝିଲା।
କଣ?
ଗୋଡ଼ ଭାଇ କି, ଗୋଡ଼ ଭାଇ ମତେ ତୃଷା ହଉଛି, ମତେ ଟିକେ କ୍ଷୀର ଦିଅ ମୁଁ ପିଇବି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଗୌଡ଼ ଭାଇ କଣ କହିଲା, ମୁଁ ଯୋଉ ଗରିବ ଲୋକ, ଯଦି କ୍ଷୀରରେ ତ ମୁଁ ଦେଇଦେବି ମୋର ପରିବାର ଆଜି ଭୋକ ରହିବେ।
ହଁ, ହେଲା ହେଲା। ହଁ, ଭୋକ ରହିଛି, ମନା କଲା।
ସେ ଗୌଡ଼ ଭାଇ କଣ ମନା କରିଦେଲା। ଯେତେବେଳେ ମନା କରିଦେଲା, ପ୍ରଭୁଙ୍କର ପଛରେ ଥିଲା ଟିଙ୍ଗା।
ହଁ ରେ ଲକ୍ଷ୍ମଣ।
ହଁ, ସେ କଣ କଲା, ଏ ଗୌଡ଼ ମୂର୍ଖ, ମୋ ପ୍ରଭୁ କ୍ଷୀର ଟିକେ ମାଗିଲେ ଦେଲୁନୁ, ଅଭିଶାପ ଦଉଛି, ଏ କ୍ଷୀର ରକ୍ତ ହେଇଯାଉ, ମାନେ ରୁଦ୍ର ହେଇଯାଉ।
ହଁ, ମହାରାଗୀ। ହଁ ହଁ, ଓହୋ,
ଆଜ୍ଞା ଅଭିଶାପ ଫଳିଗଲା।
ଆଉ ରାମଙ୍କର ଅଭିଶାପ।
ଯେତେବେଳେ କ୍ଷୀର ରକ୍ତ ହେଇଗଲା, ସେ ଗୌଡ଼ ଭାଇ କଣ କଲା, ପ୍ରଭୁଙ୍କର ପାଦ ତଳେ ପଡ଼ିଗଲା।
ହଁ, କଣ କଲା?
ସେ ସମୟ ପ୍ରଭୁ ଆଶୀର୍ବାଦ ଦେଲେ, ରାମଚନ୍ଦ୍ର ଗୌଡ଼ ଭାଇ ମୁଁ ଆଶୀର୍ବାଦ ଦଉଛି, 80 ବର୍ଷ ପର୍ଯ୍ୟନ୍ତ ତୋର ବୁଦ୍ଧି ରହିବ।
ହଁ ହଁ,
ଗୌଡ଼ ମୂର୍ଖ କଣ କଲେ,
ରାମଚନ୍ଦ୍ର ତ୍ରେତୟା ଯୁଗରେ ତମକୁ
ଆଶୀର୍ବାଦ ଦେଇଥିଲେ, ଆଶୀର୍ବାଦ ଦେଇଥିଲେ
ଅଭିଶାପ ନା ଆଶୀର୍ବାଦ? ଓହୋ,
ରହିବ।
ହେଲେ ଏଇଟା ତୋର ବାପାରେ କି ରେ?
ହଁ, ମୋର ଅଛି ଏବେ କାଢିବି କି
ଥାଉ ଥାଉ, କାଲି କାଢିବୁ, ଥାଉ, ରଖିଥା ଆଜି।
ଆଜି ଲଗେଇଛୁ
ତୋର ବାପାଟା ଭଲ ଦଉଛି, ଲଗେଇଥା।
ନାଇଁ? ଅଛି କାଢ ହେଲେ କାଢିବି।
ଥାଉ ଥାଉ।
ଥାଉ ଥାଉ,
ହେଲେ ଭଲ ଦଉଛି ନା?
ହଁ ରେ, ରେ ଗୌଡ଼ ପିଲା,
ଆମ ଗାଁ ଲୋକ ଜାଣିନଥିଲୁ ନା।
ଭଲ ଦଉଛି ନା?
ହଁ ଭଲ ଦଉଛି, ଭଲ ଦଉଛି, ଥାଉ।
ଥାଉ, କାଲି କାଢିବି। ଯଦି ଚାଲିଗଲା ତାପରେ ଧରି ପଳେଇ ଆସିଲି।
ହଁ,
ଏ ଚାନ୍ଦଆଡକୁ ହେଇ, ଆଉ ଉପରେ ଆଉ କିଏ ଅଛି?
ଏ ଚାନ୍ଦ କିଏ ବାଘ ରହୁଛନ୍ତି କି ବୋଲେ ମାମୁର ବଡ଼ଛେଡ଼ା ଗଲି, ବଡ଼ଛେଡ଼ାକୁ ଆଣିଲି କି ବଡ଼ କାହିଁକି ହବ ମତେ?
ତତେ ବଡର କେମିତି ହେଲା? ହଇରେ ଅଯୋଗ୍ୟ
ଆଁ, କାହିଁକି ହବ ମତେ?
ହବନି।
କାହିଁକି ହବ?
ହରେ ଦେଢ଼ ଶାଶୁଟାକୁ ହେଲେ କେମିତି ହେଲୁ?
ଦେଢ଼ ଶାଶୁ କେମିତି ହେଲା
ହଁ, ଯାରେ ପଚାର, ଯାରେ ହଁ ପଚାରେ।
ପଚାରିବି ନା? ପଚାରିବି। ରଘୁପତି ଭାଇ ନମସ୍କାର। ଏ କିଲା ସବୁ ତମେ ଖୋଜିଛ ନା? ଏପାକ ଆଇଲି ଦେଢ଼ ଶାଶୁ ଲାଗି ଗୋଟେ ମରିଗଲା, ଗୋଟେ ଚାଲିଗଲା, ହେଲେ ଇଏ ଥିଲା ସେଇ ଦାଦା। ଆଉ ତୋର ମାମୁର ବର୍ଷ କି ଦେଢ଼ ଶାଶୁ?
ନାଇଁ ନାଇଁ, ତମର ଗୌଡ଼ ଲୋକ ଚଳେଇଦବ କାହିଁକି ହେଲେ ତମର 22 ତାଲୁକା।
ଆଉ ତୋର ହଁ, ଆଉ ତୋର କାପକଳ ଚଳୁନି,
ନାଇଁ, ତମର କୂଳ ଧରିବେନି ରେ, ତମର କୂଳ ଧରିବେନି।
ରେ
ତୋର କାପକଳ ଚଳିବେନି,
ଏ କେରକେରା କରିଦେ ମ।
ରେ ଗୌଡ଼ ପିଲା, ତମ ଗୌଡ଼ ଲୋକ ଚଳୁଛି 22 ତାଲୁକା, ଆମର କୂଳେ ଚଳୁନି।
ଆଉ ତୋର ଓଡାକ ଚଳୁନି, ତୋର ଓଡାକ ଚଳୁନି, ତୋର କାପକଳ ଚଳୁନି, ଆଉ ତମର ଗୁଲା କୋଳ ଚଳୁନି, ଖାଲି ଗୋଡ଼ କୋଳ ଚଳୁଛି।
ନାଇଁ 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 ନାଇଁ, ଗୌଡ଼ କୂଳ ଆଗା ଚଳୁଛି।
ମୋର ମାମୁଁ ଠିଆ, ମାମୁଁ ଠିଆ, ମାମୁଁ ଠିଆ, ମୋ ଘରେ ମାରିଦେଲି।
ଘରେ ମାରିଦେ ମା। ଆଉ କାହାକୁ ଏଠି ଗୁହାରି କହୁଛୁ?
ତମର କାମ୍ପ ମାଷ୍ଟର ପଚାର କହୁଛି, ଏବେ ପଦର ଆଗରୁ କାମ୍ପ ଥିଲା।
ପ୍ରଧାନ ମାଷ୍ଟରେ। ଓହୋ,
ଜିତୁ ଭାଇ ରାଗିବନି, କହିଦଉଛି ରାଗିବନି।
ହଁ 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 ହଁ,
ଯେତେ ଉପରକୁ ଆଣିଲି, ଆଣିବା 2 ବର୍ଷ ଗୋଟେ ପୁଅ ଜନ୍ମ ହେଲା।
ତା ପାଖରେ ତ ମନଟା ଥିଲା ଆଉ।
ମନ ଥିଲା ଆଜ୍ଞା, ମୋର ମାମୁଁ ମତେ ଠେକୁଥିଲା, ଠକିଥିଲା ବୋଲେ ହେଲେ ବଢିଆ ସୁନ୍ଦର ମଝିରେ କାଳିଟା।
ହଁ, କେମିତି? ଓହୋ ଓହୋ,
ଯେତେବେଳେ ବଟାକୁ ଦେଖିବାକୁ ଗଲି,
ହଁ,
ହଁ,
ମୋର ମାମୁଁ କଣ କଲା, ବଢିଆକୁ ଦେଖେଇଦେଲା, ମଝିଆକୁ ଦେଇଦେଲା। ହେଲେ ମଝିଆଟା କାଳିଟା ଉଠାଇ ଦେଇଥିଲା, ମୁଁ ଜାଣିପାରିଲିନି।
ଓହୋ ଓହୋ,
ଆଉ ପୁରା ତ ବାହାର କରିଦେଲେ, ଆଉ
ହେଲା ହେଲା।
ଆଚ୍ଛା, ଓହୋ,
ବାହାର କରିଦେଲେ ଆଜ୍ଞା। ଯେତେବେଳେ ଉପରକୁ ଆଣିଲି,
ହଁ।
ହଁ,
ପୁଅ ଜନ୍ମ ହେଲା। ଯେତେବେଳେ ପୁଅ ଜନ୍ମ ହେଲା, ସେ ମତେ ଆଉ ଘଇତା ଧରି ପଚାରିଲାନି।
ଆଉ ପଚାରିବନି।
ରାତି ବେଳେ ପୋଡ଼କୁ ଧରିବ, କୋନ ଆମର ଯାଇକି ଦିନା, କୋନ ଆମର ଯାଇକି ଦିନା, ଆକୁ ଫଡ଼ିଆ ତାକୁ ଫଡ଼ିନା ଲଗେଇଲା।
ହଁ,
ହେଲେ କଥାର ଅଛି, ମୂଳେ ଯେ ଡାଳ ଅଛି, ଯଦି ମୂଳ ଢଳିଯିବ ଡାଳ ଶୁଖିଯିବ, ଆଉ
ଡାଳ କି ଶିଖିବ, ପତ୍ର ତ ଝଡ଼ିଯିବ।
ପତ୍ର ଝଡ଼ିଯିବ। ଆଉ ହେଲେ ଆଜି ସେ ଗୁଟା ଦେଇକି ଆସିବ, ଆସିଲେ ଠେଙ୍ଗା ଦେଖିବି, ତାପରେ ଆସୁ।
ହଁ ହଁ, ଆସିବ। ଏ ଠେଙ୍ଗାଟା ଆମ ପାଖରେ କଣ ଛେଚୁଛୁ ମ?
ଆସିଲେ ମୋର ମାଇପୁ କୋଉ ବୋଲୁଛି,
ତୋର ମାଇପୁକୁ ଆମେ ଚିହ୍ନିଛୁ।
ମୋର ମାଇପୁ ଦେଖିନ?
ଆରେ ତୁ ଗୌଡ଼ ପିଲା, ଆମେ ପାଲା ବାଲା, ତୋ ମାଇପୁକୁ ଆମେ କାହିଁ ଚିହ୍ନିବୁ ରେ?
ଗୋଟେ ମାଷ୍ଟର କି ମିଛ କଥା କହୁଛ କି?
ଫେରେ ମାଷ୍ଟର ହେଇଛି, ପାଲାରେ ସିନା ମାଷ୍ଟର ହେଇଛି, ତୋର ମାଇପୁକୁ ଚିହ୍ନିବାର ମାଷ୍ଟର ହେଇଛି କି?
ମୋର ମାଇପୁ ଦେଖିନ?
ମୁଁ ଦେଖିନି।
ଆମର ଗାଁକୁ ଆସିଲ,
ଯାଇଥିଲି, ନାଟ ଲାଗିଥିଲା ଯାଇଥିଲି।
ମୋର ମାଇପୁ ତ ମୁଁ ଚା ଦେଇଥିଲା। ସବାରେ ମିଛ କହିବି ମାଷ୍ଟର
ଦେଇଥିଲା।
ଦେଇଥିଲା।
ଥିଲା ନା?
ଦେଇଥିଲା।
ଦେଇଥିଲା।
ଆଉ ତମେ ଚାପିଥିଲ?
ଏଇ ପିଇଥିଲେ ବୋଲି କମା।
ହଁ, ପିଇଥିଲ, ପିଇଥିଲ, ପିଇଥିଲ। ଆଉ ଦେଖିଲେ କହୁଛ।
ଶୁଣେ, ଆଉ ଗୋଟେ ଅପୂର୍ବ ଜିନିଷ ଦେଇଥିଲା।
କିଏ?
ଆମ ସମସ୍ତଙ୍କୁ ଦେଇଥିଲା। ଆମେ ନାଟ ଦେଖି ଯାଇଥିଲୁ, ଆମ ସମସ୍ତଙ୍କୁ ଦେଲା, ତତେ କେବେ ଦେଇନଥିବ ରେ।
ହଁ, ମୋର ମାଇପ ତମକୁ ଦେଇଛି?
ହଁ, ଆମ ସମସ୍ତଙ୍କୁ ଦେଇଛି, ମତେ ଆଗା ନାହିଁ, ତତେ କେବେ ହେଲେ ଦେଇନି ନା।
ହଁ, ଦେଇନି ନା? ହେଲେ ମୁଁ ଜାଣିଥିଲି ଆଜ୍ଞା, ମୋର ମାଇପ ସବୁ ଦଉଛି, ମତେ ଦଉନି।
କି ସେଟା ଜାଣିଲି? ଏଇ ଫେର ଅଧିକା ଆମେ କହିଲୁ ବୋଲି ତୁ କହିଦବୁ ରେ।
ମୁଁ ସତ କହୁଛି, ମୋର ମାଇପ ସବୁ ଦଉଛି, ମତେ ଦଉନି।
କାଇଁ କଣଟା କହିଲୁ?
କଣଟା ହେଲେ ଉଠଣାଟା, ଉଠଣାଟା।
ହଁ,
ଆଉ ତୋର ମାଇପ ତ ଦଉଛି କି ନା? ତୋର ମାଇପ ତ ଦଉଛି ଏ ପରା ଭାଇନା ଦଉଛି କି?
ଏ ଗୌଡ଼ ପିଲା, ସେ ଅଢଟା ଦେଇଥିଲେ ବୋଲି ମାଷ୍ଟର ଚିହ୍ନି ପାରିଲେନି।
ହଁ, ହେଲେ କଣ କହୁଛ?
ତୋ ସ୍ତ୍ରୀର ରୂପ ବର୍ଣ୍ଣନା କରେ, ଆସିଲେ ଆମେ କହିଦେବୁ।
ନ ଜାଣିପାରିବନି।
ନାଇଁ ନାଇଁ।
ହଏ ମାଷ୍ଟ୍ରେ, ଆମର ତାଙ୍କୁ ଦେଖିଲ ୟା?
କଣ ହେଲା ଝିଅ? ଆମ୍ବର ଟାଙ୍କୁ ଗଛରେ
ଏଇ କାକର ପଡିଗଲା କି ଆମ୍ବର ଟାଙ୍କୁ ନାହିଁ ପିଲାର ନନା କି ଦୁନି କି କହିଲେ ଆଗା ଜଣା ପଡିବ।
ପିଲାର ମା ହେଇଯାଇଛ କି ତମେ? ଦେଖିଲେ ଆଜ୍ଞା ଜଣା ପଡିବ।
ଆଉ ଏଠିକି ଆସିଥିଲା କି?
ହଁ, ଗୌଡ଼ ପିଲା ଆସିଥିଲା, କହିଲା ହଇ ହେ ମାଷ୍ଟେ, ମୁଁ ଏ ବି ନୂଆପଡ଼ା ସେ ପଡ଼ିଆରେ ଗାଈ ରଖିଛି, ତମେ ମୋର ସ୍ତ୍ରୀ।
ହଁ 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 ହଁ। ଏଇ ମୁଁ ତୁମ ସ୍ତ୍ରୀ, ଆଉ ମନେ ମନେ ଖଜା ଖାଉନ
ବୁଝିବାଟା ଭୁଲ ହେଇଯାଇଛି।
କି?
ସେ କହିଲା ମୋ ସ୍ତ୍ରୀଙ୍କୁ।
ଅ କୋ ଲାଗିଛି କି?
ହଁ,
ମାଇଁ ଦଣ୍ଡରା ଲୋକ ଭିତରକୁ ଆଇଲେ ମୁଁ ଜାଣିପାରିବିନି। ମତେ ସିଏ କହିବାର ଆମର ସେ ଗୁଲା ନୂଆପଡା ସେ ନଦୀ ତଳେ ଗାଈ ରଖିଛି, ଘୁଟୁଣା ଧରିକି ଆସେ ବୋଲିବ।
ହଁ, କୁଆଡ଼େ ଯାଇଥିବ?
ମୁଁ ଆସିଲା କୁଆଡେ ଯାଇଥିବ ଜାଣିଛ ନା? ଦେବ ଭାଇନା ସାଙ୍ଗରେ ଫୁଟକା ମାରିବା ପଳେଇଥିବ।
ନୀଲା ମାଛକୁ।
ମା ବୋଡିକିଆ ବେଳେ ବେଳେ 3 6 9 ମାରୁଥିବ ଆଗା।
ହଁ, ହେଲେ ହେଇଥିବ।
ଏଲେ ଝିଅ, ଯା ଯା, ଡାକି ଡାକି ଗଲେ ପାଇଯିବୁ।
ଆଁ ପାଇଲେ ପୁକୁତା ହେଇଛି।
ଏଇ ଭେଟ ହବୁ।
ମା ଡରେଇ ଦଉଥିଲ ମା। ଆମେ ମିଶିବ ବୋଲି କହୁନ।
ହଁ, ଯା।
ଏ ରାସ୍ତାରେ ଯିବି ନା?
ଯା ଯା।
ଏ ନୂଆପଡା ଗାଁରେ 9ଟା ଗଳି, ବୋଡରିକିଆ କୋ ଗଳିରେ ପଇଯାଇଥିବ।
ଯା ଯା।
ହଏ କୁଆଡେ ଗଲ ଏ ଖାଇବା ଆସ। ମା ବୋଡରିକିଆ କୋ ଗାତରେ ପଇଛି ଗୋ। ଗୌଡୁଣୀ ବୋଲି ମତେ କିଏ ଡାକୁଛି ଗୋ, ଗୌଡୁଣୀ ବୋଲି ମତେ
କିଏ ଡାକୁଛି ଗୋ ଗୌଡୁଣୀ ବୋଲି ମତେ, କିଏ ଡାକୁଛି ଗୋ ଗୌଡୁଣୀ ବୋଲି ମତେ,
କାହାର ଏଡ଼େ ଓଦିଆ ଗୋ, କାହାର ଏଡ଼େ ଗାରିମା ରଇ ଜଳୁଛି ଗୋ ଗୌଡୁଣୀ ବୋଲି।
ବୋଲି ମତେ, କିଏ ଡାକୁଛି ଗୋ ଗୌଡୁଣୀ ବୋଲି ମତେ, କିଏ ଡାକୁଛି ଗୋ ଗୌଡୁଣୀ ବୋଲି ମତେ।
ରାନ୍ଧିଲି ମାଉଁସ ତୁଣ ପକେଇଲି ଅଡ଼େ ଲୁଣ ଗୋ, ପକେଇଲି ଅଡ଼େ ଲୁଣ। ରାନ୍ଧି
ରାନ୍ଧିଲି ମାଉଁସ ତୁଣ ପକେଇଲି, ଅଡ଼େ ଲୁଣ ପକେଇଲି, ଅଡ଼େ ଲୁଣ
ଅଲଣା ହୋଇଛି ବୋଲି ଗୋ, ଅଲଣା ହୋଇଛି ବୋଲି ଶାଶୁ ମାରୁଛି ଗୋ ଗୌଡୁଣୀ।
ବୋଲି ମତେ। କିଏ ଡାକୁଛି ଗୋ ଗୌଡୁଣୀ ବୋଲି ମତେ, କିଏ ଡାକୁଛି ଗୋ ଗୌଡୁଣୀ ବୋଲି ମତେ।
ମତେ କିମ୍ପା କଲ ଲୋଡ଼ା ଗୌଡ଼ ବୁଢ଼ା ଗୋ, ମତେ କିମ୍ପା କଲ ଲୋଡ଼ା।
ଗୌଡ଼ ବୁଢ଼ା ଗୋ ମତେ କି ପାକଲ ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କି ପାକଲ ଲୋଡ଼ା।
ଘରେ ତହୁଁ କନା ନାହିଁ ଗୋ ଏଡ଼େ ଚନ୍ଦରା କି ପାଇଁ ଗୋ, ଏଡ଼େ ଚନ୍ଦରା କି ପାଇଁ।
ଘରେ ତହୁଁ କନା ନାଇଁ ଗୋ ଏଡ଼େ ଚନ୍ଦରା କି ପାଇଁ ଗୋ ଏଡ଼େ ଚନ୍ଦରା କି
ମୁଣ୍ଡକୁ ତେଲ କି ଜଡ଼ା ମିଳୁନି, ମାତ୍ର ସେ ବଡ଼ରିଆର ଟାଣ ଟାଣ କଥା।
ହଁ, ସଂସାରୀ ପିଲା କେଡ଼େ କେଡ଼େ କଥା କହୁଥିଲା।
କଣ କହୁଥିଲା?
ହେ ମାଷ୍ଟେ, ମୁଁ ଆଗେ ନ୍ୟାୟ ସରପଞ୍ଚ ଥିଲି।
ହଁ।
ଏବେ ଗାଁ ଲୋକ ମିଶିକିରି ମତେ ୱାର୍ଡ ମେମ୍ବର କଲେ।
ଇଏ ମାକ 20 ବର୍ଷ ତଳେ ଲାଗି ଲାଗି ବୋଢରିଆକୁ ମେମ୍ବରରେ ଉଠେଇଥିଲେ ଯେ ଦାଣ୍ଡରେ ମିଟି ବୋଲା ବୋଢରିଆ ବାଡ଼ିଆଡ଼େ ଖଟ ବସି ପଡିଛି।
ହଁ।
ଅଣ୍ଡ୍ରା ମିଟି ଗଲେ ଡର ଗ, ମାଇକିନା ମିଟି ଗଲେ ବୋଢରିଆ ନ ଡାକିଲେ ହେଲେ ପେଲି ପଇଯିବ।
ରସିଆ ଘୋଇ ପାଇଛ।
ହଁ, ମତେ କିଏ ନ ନଉଥିଲା, ସେ ଟାଉଟରିଆ ବୋଢରିଆ ଆଉ କିଏ ଦଉନଥିଲା।
ହଁ।
ଗୁଲା ଝାରମା କା ମିଶେଇକି ହାଟ ଲଗେଇଛି।
ହେଲେ କୁଣ୍ଡିରେ କଣ ଆଣିଛୁ?
କୁଣ୍ଡିଟା କା ବଡ, ଭିତରେ କିଛି ନାହିଁ, ଖାଲି ଭାତ।
ଖାଲି ଭାତ?
ଭାତ ତ ରନ୍ଧା ହେଲା ଗୋ, ତୁଣ କିଛି ନଥିଲା ଗୋ, ତୁଣ କିଛି ନଥିଲା।
ଭାତ ତହୁ ରନ୍ଧା ହେଲା, ତୁଣକୁ କିଛି ନଥିଲା ଗୋ, ତୁଣକୁ କିଛି ନଥିଲା।
ଭାତ ରାନ୍ଧିଲି, ତରକାରୀ କିଛି ନାହିଁ।
ହଁ, ନୂଆପଡ଼ାରେ ଭାସୁଛି ପନିପରିବା, ପନିପରିବା ଭାସୁଛି।
ହଁ, କର ହେଲେ। ଭାସିଲେ କି ହବ, ବୋଡରିଆର ପଇସା ନାହିଁ, ଗଡ଼ଗଡ଼ା ବୋଡରିଆଟା ଖାଲି।
ଗଡ଼ଗଡ଼ାଟା।
ହଁ।
ହେଲେ କାଠୁ ମାଗିଥିବୁ ନା?
ମୁଁ ମାଗିଦେଲି।
କାଠୁ?
ମୁଁ ରଘୁପତି ଘରୁ ଆଣିଲି ଗୋ, ରଘୁପତି ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କିମ୍ବା
ଲୋଡ଼ା। ମୁଁ ରଘୁପତି ଘରୁ ଆଣିଲି ଗୋ, ରଘୁପତି ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କି ପାକଲ ଲୋଡ଼ା।
ଆମର ସେ ଗୁଲାର ରଘୁପତି ଭାଇନାର ଘରୁ ଗଲି।
ହଁ।
ତାଙ୍କର ମୂଳା ଆଣିକି ପାଣି ଦି ଢାଳ ଦେଇକି ଭଜା କରିଦେଲି। ବୋଡରିଆ ଟାଙ୍କୁଳା ଫୁଟେଇ ଖାଇବ।
ହଇଲ ଝିଅ, ତାଙ୍କର ତ ମୂଳା କେବେ ଲଗୁନତି, କୋଉଠୁ ଆଣିଥିଲେ ଲୋ ମା?
ଆଁ? ଏ ମାସିଟା କୁଳୁଥିଆ ମୂଳା ଗୋ।
ହଁ।
କୁଳୁଥିଆ ମୂଳା ହେଇଛି।
ହେଲେ ଆଣିକିରି ପାଣି ଦି ଢାଳ ଦେଇକିରି
ପାଣି ଦି ଢାଳ ଦେଇକି ଭଜା କରିଦେଲି, ବୋଡରିଆ କଂସା ମୂଳୁ ଉଠିବନି।
ହେ ଭଜା କରନ୍ତିନି ଲୋ।
ହଁ।
ଟିକେ ଆମ୍ବୁଲ ଟିକେ ପକେଇକିରି ରାଇ କରିଥାନ୍ତୁ ନା।
ଏ ମା, ରାଇ ହେଲେ ଗାଈ ମାରିଦବ ଦେଖିକି।
ହେ ମା।
ବୋଡରିଆର ଘରେ ଚୁଲି ମୁଣ୍ଡେ ବିଲେ ଡ୍ୟାନ୍ସ କରୁଛି, ରାଇ କେ ତାଉରି।
ହେଲେ ଆଉ କଣ ରାନ୍ଧିଲୁ?
ଯାଉ।
ଜାଉଟା କେମିତି ରାନ୍ଧିଲୁ?
ଯାଉ ତ ବସିଥିଲା ଗଜାଳ କୁ କିଛି ନଥିଲା, ଗଜାଳ କୁ କିଛି ନଥିଲା।
ଯାଉ ତହୁଁ ବସିଥିଲା ଜାଳକୁ କିଛି ନଥିଲା, ଜାଳକୁ କିଛି ନଥିଲା।
ଯାଉ ବାଣୀ ବସେଇଦେଲି, ଜାଳକୁ କିଛି ନାହିଁ।
ନାଇଁ।
ତମେ ଜାଣିଥିବ ନବୀନ ସରକାର ଆଗରେ ପୁଲଉଥିଲା, ମୋହନ ମାଝୀ ପୁରଉନି।
ହଁ। ମୋହନ ମାଝୀ ପୁରଉନି?
ହୁଁ।
ଆ ତମର ନଥିବ।
କେଉଁଟା ବା?
ବିପେଲୁ ବିପେଲୁ।
ବିପିଏଲ।
ହଁ।
ବୋଡରିଆର ମୁଳେଇକିରି କାଟି ଦେଇଛନ୍ତି, ଗୁତର ଠିକ ନା, ଫିଙ୍ଗର ପ୍ରିଣ୍ଟ ଆଉନି। ବୋଡରିଆର ଟିପ ଛିଡି ଯାଇଛି ଗୋ ଠେଙ୍ଗା ଧରି ଧରି।
ହଁ।
ହଁ।
ହେଲେ ଆଉ କାଠ କାଠୁ ମାଗିଲୁ?
ମୁଁ ମାଗିଦେଲି।
କାଠୁ ମାଗିଲୁ?
ମୁଁ ଦେବ ଘରରୁ ଆଣିଲି ଗୋ, ଦେବ ଘରରୁ ଆଣିଲି ମାଣ୍ଡିଆ ନଡା ଗୋ, ମତେ କିମ୍ବା କଲ।
ମୁଁ ଦେବ ଘରୁ ଆଣିଲି ଗୋ, ଦେବ ଘରୁ ଆଣିଲି ମାଣ୍ଡିଆ ନଡ଼ା ଗୋ, ମତେ କି କଲ ଲୋଡ଼ା।
ଆମର ଦେବ ଭାଇନାର ଘରୁ ଗଲି।
ହଁ।
କାଠ ମାଗିଲି, ତାଙ୍କେ ମାଣ୍ଡିଆ ନଡା ଦେଇଦେଲେ।
ହେଲେ ଯାଅ, ଏବେ କାଠ କାହାର ବାଡ଼ିରେ ଅଛି କି ଲୋ ମା?
ହଁ।
ସେ ମାଣ୍ଡିଆ ନଡ଼ା ଏକା କୋଉଠୁ ଉପୁଡ଼େଇକିରି ଆଣିଥିବ, କୋଉଠୁ ଆଣିଥିବ?
ରଖିଛନ୍ତି, ମାଣ୍ଡିଆ ନଡା ରଖିଥିଲେ।
କୋଉଠୁ ମାଣ୍ଡିଆ ନଡ଼ା?
ସେଟା ଚନ୍ଦ୍ରଗିରି ମାଣ୍ଡିଆ ନଡା ଠେପ ବିଲର।
ହଁ, ଟେପ ବିଲର।
ହଁ, ମାଳାଡୁ ଆଇଛି।
ଏ ନିଆଁ ଧାଉ ଧାଉ ହେଇଥିବ।
ମା, 8 ଦିନ ପର୍ଯ୍ୟନ୍ତ ନିଆଁ ରହୁଛି।
ଅଙ୍ଗାର କାଢିକି ରଖିଥା।
ଅଙ୍ଗାର କାଢିକି ଲୁରାରକୁ ଦେଇଛି ନୂଆପଡା ଦା ପଜିଆକୁ, ଧାନ ପେଇଁ ଯିବ ତ ଅନେଇ ତ ବର୍ଷା ହଉଛି।
ଆଉ କଣ ରାନ୍ଧିଲୁ କହ।
କାଞ୍ଜିକି ତ ମନ ହେଲା ଗୋ ଖୁଦ କି କଞ୍ଚି ନଥିଲା ଗୋ, ଖୁଦ କି କଞ୍ଚି ନଥିଲା।
କାଞ୍ଜିକି ତ ମନ ହେଲା ଖୁଦ କି କଞ୍ଚି ନଥିଲା ଗୋ, ଖୁଦ କି କଞ୍ଚି ନଥିଲା।
କାଞ୍ଜିକି ମନ ହେଲେ କଣ ହବ, ଖୁଦ କଞ୍ଚି କିଛି ହେଲେ ନାହିଁ।
ନାଇଁ।
ହୁଁ।
ହେଲେ ଝିଅ, ତତେ ତ ଯିଏ ହେଲେ ଦେଖିଲେ ଦେବେ।
ମା ଦେବେ ଆଗା ଯିଏ ହେଲେ ମା।
ଯାଚିକିରି ଦେବେ।
ହଁ, ଚିହ୍ନା ଥିଲେ ଯିଏ ତାର ଦେବା ଆଗା।
କିଏ ଦେଲା? କିଏ ଦେଲା?
ଆଁ?
କିଏ ଦେଲା ଖୁଦ?
ମୁଁ ପୂର୍ଣ୍ଣ ଘରରୁ ଆଣିଲି ଗୋ, ପୂର୍ଣ୍ଣ ଘରରୁ ଆଣିଲି ଖୁଦ ଦିଅଡ଼ା ଗୋ, ମତେ କିମ୍ବା
କଲ ଲୋଡ଼ା। ମୁଁ ପୂର୍ଣ୍ଣ ଘରୁ ଆଣିଲି ଗୋ, ପୂର୍ଣ୍ଣ ଘରୁ ଆଣିଲି ଖୁଦ ଦିଅଡ଼ା ଗୋ, ମତେ କି ପାଇଁ କଲ ଲୋଡ଼ା।
ଆମର ସେ ପୂର୍ଣ୍ଣ ଭାଇନାର ଘରୁ ଗଲି।
ହଁ।
ମା, ସିଏ ଝିଅ ପିଲା ବେଲେ ଅଡା ଉବୁଡେଇ ଦବ।
ଏ ମା, ସେ ପୂର୍ଣ୍ଣ ଭାଇନାର।
ମା, ସେଟା ନୂଆପଡା ଖୁଦ ଗୁଟେ ହେଲେ ମୁଣ୍ଡି ନାହିଁ।
ଏ ମା, ସେ ହାଲାର ମେଲରେ ଅଛି ଲୋ।
ମା, ସତ କି?
ହଁ।
ହଏ, କୁଆଡେ ଗଲେ? ଖାଇବା ଆସ ଘରୁ ପଳେଇ। ମା, ବୋଡରିଆ ଡରେଇ ଦେଲା ଗୋ।
ଡରିଗଲୁ ଥବେ ବୁକ ଥବେ ଦାନ୍ତଟା ଭାଙ୍ଗିଦେବି।
ପୁରା।
ହେଲେ ତୁ ଡର ତ ବୁକର ବୋଲ।
ଏଇ ମୁଁ ସାଡ ଅନଉଥିଲି, ବୋରିଗିଆ ମୋର ପଛାଡ଼େ ଲେଖିନି ମାରିଦେଲୁ।
ଆଉ ତ କେମିତି ମାରିବି?
ମତେ କହିକି ଆଗାଡ ମାଇଲୁ ନୁ।
ତତେ କହିବି ଆଗାଡୁ ମାରିବି, ଗୋଡ଼ ଭାଙ୍ଗିଦେବି, ପିଠି ଫଟେଇକି ମାରିବି, ଯୋଉଠି ମାରିଛି ସି ମାରିବି, ମାରି ମାରି ଖା।
ହଁ।
ଅଡ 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 ତୁର ମା, ଅଡ ଅଡ ତୁର ମା, ତୁର ମା।
ମା ବୋରିଗିଆ ଉଠେଇଲେ ମାରିବି ଏକା ବୋଲୁଥିଲି ମା। ହଏ ଘଟଣା ଲୋ।
ଉଡ଼ାଳି ବାନୁ।
ମୁଁ ଲେ ପାରିନି।
ମାଇପ ଗଲା ମାଇପ।
ବାଉଳି ଯୋଉ ଦେଖି ବୋରିଗିଆ ମାଇପ ମାଇପା ଖାଉଛି।
ମାଇପ ଗଲା ମାଇପ।
ଆଉ କାର ମାଇପ ଅଛି କିରେ?
ମାଇ କୁଣ୍ଡି ହଲଲା ଖାଉଛି।
ବେଳୁରୁ ଖାଲି ମାଇପ ମାଇପ ପାଶୁରୁଛୁ ମା।
କିଏ?
ହଁ।
ତୋର ମାଇପଳା ନାହିଁ।
ବାୟା ହେଉଛୁ ମାଇପ ବେଲେ ନେ।
ମୋର ମାଇପ ପାନପତ୍ର, ପାନପତ୍ର।
ହଁ।
ମୋର ମାଇପ ଗୋଟେ ଚାଉଳର ଘୋଡ଼ା।
ଆଉ ଘୋଡ଼ା ନାହିଁ ଗଢ଼ାରେ।
ବଡ଼ ହାତୀରେ କାର କହିବେ? ନାଇଁ, ରାଜାର କହିବେ।
ତୋରା କହିବେ। ହଁ।
ମୋର ମାଇପକୁ ନୂଆପଡ଼ା କିଏ ନଉଛୁ ନଉ ମୋର ବୋଲି କହିବେ ନା। ଆଉ ତୋ ବୋଲି କହିଦେବି କି? ତୋର ମାଇପ ସବୁ ନଦୀରେ କି ଯାଉଛି, କି ଯାଉଛି, କି ଯାଉଛି? ବାଚ ବାଚ। ନାଇଁ, ମୋର ମାଇପ ପାନପତ୍ର, ପାନପତ୍ର। ହେଇଲୋ।
ହଁ।
ଆଉ ତୁ ତ ସାତଟା ଗାଈ ମାନେ ଭୋକରେ ମରୁଛି, ତୁ ଘରେ କି କରୁଥିଲୁ?
ଘରେ ଶୋଇ ପଡିଥିଲି।
ଆଉ ତାତେ ଶୋଇ ପଡିଲୁ।
ମା ବୋରିଗିଆ ଲାଙ୍ଗଡ଼ରେ ଠିଆ ହଉଛି ଗୋ।
ହେଡ଼ି ଘରେ କି କଲୁ ମତେ କହିବି, ଘୁଟା ଖାଇବି ନା ଘୁଟା ଧରି ଚାଲି ଯା। ତୁର ମା, ଅଡ ଅଡ ତୁର ମା।
ହଏ ମାଷ୍ଟେ, ଖାଇ ଦେଇକି ମନ୍ଦ ପଳେଇ ଯାଉଛି। ସାର୍ ତ ନଅଟା ପିଲା।
କଲ କ କ କ କ।
କହିବି ଆ କଲ କଲ ବୋଲଛୁ, 3 6 9 ମାରୁଛୁ କି କଲ କଲ ବୋଲଛୁ ଯେ।
କଲ କ।
ଖାଇ ଦେଇକି ମନ୍ଦ ପଳେଇ ଯାଉଛି। ସାର୍ ତ ନଅଟା ପିଲା। ସକାଳୁ ଉଠିଲି, ବାସନ ମାଜିଲି, ପିଲା ହଗିଲା ମୁତିଲା, ସବୁ ଯାକ ରାନ୍ଧିଲି, ବୋରିଆ ଭାଞ୍ଜି ଖାଇବ।
ଫ ତୁର ମା, ଫ ଫ। ଏଇ ଲ ଏ।
ହଁ।
ତୁ ଖାଡୁ ତୋ ଦେହ ବାହାରିବ।
କି?
ପିଲାକୁ ହଗମ ଧରି ଆଇଛୁ ଲୋ।
ନାଇଁ, ସେ ସବୁ ପଛରେ ତମେ ରାନ୍ଧିକିରି ଆଣିଛି।
ଆଉ କହିଲେ ମୁଁ ଜାଣିବି ନା? ସେ ମତେ କହୁଛୁ ହଗମ ଧରିକି ଆଇଛି, କହିଲେ ଜାଣିବି ନା? ରାମିଆ ଭାଇନା ନମସ୍କାର, ଭଲ ବାପା ଖାଇଲି। ଭାଇ ବଡ ମନେ ପାଉଛି ତ? ମାଇପ ହେଲା ମାଇପତି।
କାହାକୁ ଦେଖଉଛୁ?
ଏ ରାମିଆ ଭାଇନା।
ରାମିଆ ଭାଇନା କୁହ।
ହଁ।
ଆଁ?
ହଁ।
ମା ଦେଖ, ସେ ରାମିଆ ବୋଡରିଆ 150ଟା ହବ କେମିତି ଦେଖେଇ ଦଉଛି ଏ।
ବଡୁକିଆ ଦେଶର କିଲ?
ନାଇଁ, କହୁଛି 150 ହେବେ।
ଏତେ ଛୁଇଁ ଦେବେ କି?
ଏ ମା ଛୁଇଁ ଦେବେନି।
କିଏ ଛୁଇଁ ଦେବେ?
ଗୁଲା ଲେଖାରେ ପେଲି ପଳାଇବେ।
ଆ ପେଲି ପଳେଇବେ।
ହଁ, ନୂଆପଡ଼ା ଗୁଲା ଲୋକ 150 ଭାଇ ଭଉଣୀ ତାଙ୍କେ ପେଲା ପେଲିକି ପଳଉଛନ୍ତି।
ହଁ, ଗଣେଶୀ ବାପା।
ଆମର ଓଡିଆ କାମ୍ପୁ ନା, 150 ଭାଇ ଭଉଣୀ ଆଡୁ ପଣତ ପକେଇଦେବେ।
ଗଣେଶୀ ବାପା ଜୁହାର, ଭଲ ତ ଦବା ଗାଇଲି। ପୁତ୍ର ବଡ ମନେ ପାଉଛି ତ? ମାଇପ ମାଇପ ଡଣସୀ ବାପା।
କାହାକୁ?
ମାଇପ ଏ ଡଣସୀ ବାପା।
ମା ଦଣ୍ଡାସି ବାଇପା ମାଇପ ବୋଇଲେ ସର୍ଦା ପରା ମନ ମନ ହଉଛି ଗୋ।
ଏଇଲ ମତେ ଭୋକ ହଉଥିଲା।
ହଁ, ରହିକି ପଳଉଥିବୁ।
ତତେ ଦେଖିବା ପେଟ ପୁରିଗଲା।
ହଁ।
ଆଉ ଭଲ ହେଇଛୁ?
ଦେଖି ପଚାରୁନୁ।
ସାତଟା ଦେଖିଥିଲି, ତୋର ମୁଣ୍ଡ ଶୁଖି ଯାଇଛି।
ଏ ତମର ଉପଡ଼ିଆକୁ ଯାଇଥିଲି।
ଉପଡ଼ା ସରିନି।
ଘାସ ଉପଡ଼ା ଲାଗିଛି।
ଆଉ ପିଲାକୁ ଭଲ ହେଇଛି ମୋର।
ଗୋରିଆ ଘରକୁ ଆଇବ ନାହିଁ, ପିଲା କଥା କେଣେ ପଚାରୁଛୁ?
ଦାନ୍ତଟା ଭାଙ୍ଗିଦେବି। ଘରକୁ ଆବି ଯେ ସେ ଗାଈ ତୋର ବାପା ତୋର ଭାଇ ମାର ଭଲ।
ଗାଈ ନା?
ଗାଈ।
ଗାଈ ଧାର୍ମାର ମଝି ଘରେ ବାନ୍ଧି ତାଙ୍କର କୁଣିଆ ଲୋକ ଦାଣ୍ଡରେ ଶୋଇପଡିବେ।
ଭାଇ ନପଟି କୋ ଖୋଳି ଦେବେ ବା। ମାଇପ ହେଲେ ମାଇପତି ନା ରଘୁ ଭାଇ ନା ପିଲା ଭଲ ହେଲେ କି ହବ, ତା ଜିନିଷ ଜାଗ୍ରତ ନାହିଁ ଆଉ।
ହଁ, ବାଣ୍ଟି ଦଉଛି।
ବୁଝ ଦୁର୍ଗା ଭାଇ।
ହଁ।
ପିଲା ଭଲ, ଜିନିଷ ତାର ଜାଗ୍ରତ ନାହିଁ।
ସବୁ ଫଗୁଡେଇ ଦଉଛି କୁଆଡେ।
ଏଇଲା ଆଉ ବଡ ବଡ ଆମର କିଏ କରୁଛି?
ବଡଟା ନା?
ହଁ।
ବଡଟା ନୂଆପଡା କଲେଜ ଯାଉଛି।
ଯାଉଛି ଯାଉଛି ଯାଉଛି।
ଯାଉଛି ବୋଲେ ଭିତରକୁ ଯାଉନି।
ହଁ।
ଆଉ ସେ ଟିଙ୍କି ତୁଟା ଆଡେ ପଳଉଛି।
ହଁ, ମୁଁ ଜାଣିଛି ଆଉ।
ହଁ।
ମୋର ବଡ ବଡ ଭାଇ ନା, ମୋର ଡର ଲାଗା ତ ତଳ ହବ, ତ ତଳ ହବ, ଭିତରକୁ ଯିବନି।
ବାପା ବଡରିଆ ଯେମିତି ପୁଅ ବଡରିଆ ସେମିତି ଛାଞ୍ଚ ଗୋଟିଏ ଏକା।
ଆଉ ମୁଁ ହଲ ହଲ ହଉଛି। ଆଉ ମଝିଆଡ଼େ କିଏ କରୁଥିଲ?
ମଝିଆଟା କ୍ରିକେଟ ଖେଳିବାକୁ ଗଲା, ହାତ ଭାଙ୍ଗି ପଡିଛି।
ହାତ ଭାଙ୍ଗି ଯାଇଛି। କେଡେ ପାଇଟି ପିଲା କେଁ ଚାଳୁଲ?
ନାଇଁ, 20 ବର୍ଷ ଯାଏଁ ଧରିକି ବଇବି।
ମୁଁ କେମିତି କରିବି ଗୋ ମୋର ବାପା?
ବୋଡରିଆ ତୋର କିଏ ମରିଗଲା ଏ କାନ୍ଦୁଛୁ ଯେ? ଦେଖ ପିଲାଟା ବ୍ୟାଣ୍ଡେଜ ପକେଇଛି, ବୋଡରିଆ ବଇ କାନ୍ଦୁଛି। ମା ବୋଡରିଆର ତଲାରି ଉଠୁଥିଲା ମା। ମା ଏଇଟା ରଘୁପତିର ତଲାରି ଗୋ, ତଲାରି ସାନ ମୁଣ୍ଡି ବଡ ଜରି ପେଚୁ ପଡିଛି।
ହେଲା ପିଲା ବେ କିଏ କଲୁ ଲୋ?
ଏଇଟା କୁଳଥିଆ ତଲାରିଆ ଖାଇଥିବ।
ହେଲା ପିଲାଟାକୁ ବେ କିଏ କଲୁ ଲୋ?
ପିଲାଟାକୁ ବ୍ୟାଣ୍ଡେଜ ପକେଇଛି।
ପକେଇଛି, ଏବେ ସଳକୁଛି।
ଖୋଲିଲେ ସଳକିବ ନା, ଏବେ ସଳକି ତ।
ଏ ଗୋ କୁରା ବାପା, ପିଲା ହାତ ଅଛି, ପିଲା ହବ ନା ନାଇଁ ମୋର ଆଉ?
କାହାକୁ ପଚାରୁଛୁ?
କୁରା ବାପାକୁ।
କିଏ?
କୁରା ବାପା।
ମା କୁରା ବାପା ବୁଢା ହେଲାନି, ପିଲା କଥା ଜଣା ନାହିଁ।
ହବ ବାପା ହବ, କୁରା ବାପା ହବ ବୋଲୁଥିଲ। ଏଇଲ ମୋର ବଡ ଦିଟାକୁ ସତ ମନେ ପଡୁନି, ସାନଟାକୁ ବହୁତ ମନେ ପଡୁଛି। ସାନଟା କିଏ କରୁଛି?
ସାନଟା ନା?
ହଁ।
ସାନଟା ଏବେ ସ୍କୁଲରେ ଜଏନ ହେଲା।
ହଁ, ଜଏନ ହେଲା।
ମାଷ୍ଟର ତ୍ରିପଲ ଧଇଲା, ମାଷ୍ଟର ତ୍ରିପଲ ଧଇଲା।
କଣ ଏ ବୋଡରିଗିଆ ପିଲା ଶ୍ରୀଫଳ ଧରୁଛି ନା ମାଷ୍ଟର ଶ୍ରୀଫଳ ଧରୁଛି? ମାଷ୍ଟରକୁ ଧରେ ଦେ, ସ୍କୁଲ ଛାଡି ଘରୁ ପଳେୟ।
ଏ
ପିଲା ଶ୍ରୀଫଳ ଧଇଲା
ମାଷ୍ଟର ଘୋଡ଼େକି ଛଞ୍ଚାଇଲୁ,
କି ତାର ହାତକୁ ବଡ କହିଛୁ ମୁଁ ଛଞ୍ଚେଇବି। ବଡରିଗିଆ ଛଞ୍ଚା ଦଉଛୁ ନା ଛଞ୍ଚଉ ଦଉଛି ଟାଉଟିଆ ବଡରିଗିଆ ମାଇକିନାକୁ ହଣ୍ଡରା କଦ ହଣ୍ଡରା ମାଇନା କଦଲ ମାଇଏ।
ଏ ଛଞ୍ଚା ଦେଲୁ।
ଗୋଟେ ଦିନ ଦେଲି ଯେ ପଣ୍ଡା ମାଷ୍ଟର ସକାଳୁ ପଳେଇ ଆଉଛି।
ହଁ, ମୁଁ ଜାଣିଛି ବ୍ରାହ୍ମଣ ମାଷ୍ଟରଟା ଗୋଟେ ଦିନ ଦେଇଦେଲୁ। ଏ ସକା ଉଠି ତତଡ଼ ତତଡ଼ ତତଡ଼, ଆଉ ଦେନା, ଆଉ ଦେନା।
ହଁ ଦେବି, ପୂଜା କରିବି ଆହୁରି।
ଗୋଟେ ଆଣିଛି ପରା ହେଲା କନା କାଣୁ
ଖାଉନୁ ବୁଢ଼ିଆ କନା କାଢ ବୋଲଛି, ଏଇଟା ଷ୍ଟଲ ଏଇଟା
ମୁଁ କନାକା ବୋଲୁଛି ଏଟାକୁ। ଏ ଆମର ହଉନି ଆଉ। ତ ଦାନ୍ତ କାଢି କାହିଁଲ
କାଇଁରେ ଅଛି ଦେଖୁନୁ।
ଆଇରେ ଅଛି।
ହଁ
ଏଇଟା କି ଦାନ୍ତ କାଢିଲେ? ମୋର ବାପା ଲଗେଇ ଦେଖିନି।
କଡା ଏଇଟା ସେ ପବିତ୍ରର ବାଡିଆଡୁ ମୁତିକିରି ଆଣିଛି।
ଏଇଟା
କିଏ ଗସି ପବିତ୍ର
ପୁତ୍ର ମା ଭଉଣୀ ଶଳା ମୁତି ଆଜି ମୁଁ ଦାନ୍ତ କାଢି ଘଷିବି।
ବୋଡରିଗିଆ ପକେଇ ଟିକେ ଟିକେ ବସିଲା ମୁତିଲି ଦାନ୍ତ କାଟା, ମୁତିଲି ଦାନ୍ତ କାଟା।
କି ଦାନ୍ତ କାଢି ମୁତିଲି?
ହଁ
ଏଟା ଖାରିଆ ଖାରିଆ ଲାଗୁଛି।
ଖାରିଆ ଖାରିଆ ବୋଇଲେ ଧାର୍ମାର ବାଡିଆଡୁ ମୁତିକିରି ଆଣିଛି ମୁତିଲି ଦାନ୍ତ କାଟା ପରା।
ହଁ ହଁ,
ପାଣ୍ଡାର ଲୁଣ ଗୁଲିରେ ବତରେ ଦି ତାର ଗୁଲି ବଡ ଗ
ଆଉ କହିଲେ ମୁଁ ଜାଣିବି ନା। ତା ମତେ କହୁଛି ମୁତି ଆଣିଛି ହଲ ନା ସାଇଜର।
ହଲ ହଲ ବା ଗାଇଜେ ହେବିଆ
ହଁ, ତମ ସେମାନେ ମୁଁ ସବିନ ମତେ ଯିବନି ସାଇଜ ହଲ ହଲ ନା। କି ଖାଇବା ଲୋ? ଏଇଲା ଏଇଟା କାଳିଆ କାଳିଆ ରହୁଛି।
କୋଡା ବା ସେଟା ତରକାରୀ
ଏଇଟା ତରକାରୀ ବାଇଗଣ କୁଡୁଆଳୁ।
ବାଇଗଣ ନୂଆପଡା ନିଲାମ ଛକରୁ ପୁକୁଡା ବାଇଗଣ ମୂଲେ ଘାଣ୍ଟି ଦେଇଛି ଖାଇଦେ।
ହଁ, ତୋର ମା ସାର୍ ଟଙ୍କା ଦେଇ ପୁରୁଣା ଘାଣ୍ଟି ମୁଁ ଖାଇବି, ପୁରୁଣା ଘାଣ୍ଟି ଖାଇବି।
ନାଇଁ ନାଇଁ, ଭଲ ଯାକ ସବୁ ପନିକି ମୂଳରେ ଆଗା।
ଭଲା କଥା ପନିକି ମୂଳର
ଧାର୍ମାର ବର୍ଷିକା ବୁଝିକି ଆଣିଥିଲେ ପାଲା ଲୋକ ଦବାକୁ।
ବା ମାଇପ ହେଲା ମାଇପତି ପିଲା ଭଲ ଭାଇନା, ବୁଦ୍ଧି ଭଲ ନାହିଁ। ଆଜି ଆମ ଘରେ ଥିଲେ କାଲି ଜିତୁ ପ୍ରଧାନ ଘର ଥିବ। ବୁଦ୍ଧି ଭଲ ନାହିଁ ମାଇପର ମୋର
କାର ଘରେ?
ଜିତୁ ପ୍ରଧାନର।
ହଁ ଘର ଘର ବୁଲୁଛି ନେ, ଯା ଖାଇବୁ ଯା।
ଏଇଲା ଏଇଟା ପାଣିଆ ପାଣିଆ ରହିଛି।
ସେଟା ଡାଲି
ଡାଲି ଜୟ କୁଡୁଆଳୁ ତୋର ମାକେ ପୁରାଲ
ଏ ପୁଷେଇ ପୁଷେବ ଯାଇଥିଲା ଡାଲି କରିକି ଆଣିଛି।
ପୁଷାବ ଶଳା ସୋଲେ ବୋଲ ତ ମୁଁ ଜାଣିଦେବି।
ସୁଲେ ବୋଲେ ମୋ ଦେଢ ଶାଶୁ ନା ସୁଲି ଯେ ନା ଧନୀ।
ହଁ ଓ ନା ଧନେ ତୁଣ୍ଡ କହିଦଉଛି ଆଉ କହୁଛୁ ନା ଧରୁଛୁ କି? ମାଇପ ହେଲେ ମାଇପତି କହିଦେଲେ ହବ କି? ଏଇଲା ଏ ଡାଳରେ ଯିଏ ଝିକିଲେ ସବୁ ଯାକ ଉପରକୁ ଆଉଛି।
ହଁ ସେଇଟା ଶାଗ ଭଜା।
ଶାଗ ଭଜା ତୁ କାହା ପାଇଁ ଆଣିଥିଲ?
ହଁ କଣ ପାଇଁ?
ତୋର ଗୋଡ଼ ଭାଙ୍ଗିଛୁ ତୋର ମା। ଶାଗ ଭଜା ଆଣିଛୁ? ଶାଗ ଭଜାରେ ହଳଦୀ ଗୁଣ୍ଡ ମସଲା ଗୁଣ୍ଡ ପକେଇନୁ?
କଣ ଶାଗ ଭଜାରେ ହଳଦୀ ଗୁଣ୍ଡ ପଡିଛି?
ହଳଦୀ ଗୁଣ୍ଡ ମସଲା ଗୁଣ୍ଡ। ହଁ ଖାଇଥିଲ?
ତୋ ବାପା କାଳେ ଖାଇଛୁ ପଡିଛି?
ହଁ
ବଢିଆ ବୋଲଛି ଶାଗ ଭଜାରେ ହଳଦୀ ଗୁଣ୍ଡ।
ହଁ
ହେଇଠି ଯା ଯା ଏ ଗୁଲା ନୂଆପଡା ଗୁଲା ସାହିରେ ମାଇକିନା ଅଣ୍ଡରା ସମସ୍ତେ ଅନେଇକି ବଇଛନ୍ତି ପଚାରେ।
ହଁ,
ଜଣେ ଜଣେ ତୋର ପାଟିରେ ପରିସ୍ରା କଲେ ପଳାଇବୁ।
କି ତତ୍ତ୍ୱ କରୁଥିଲ? ତତ୍ତ୍ୱ କରୁଥିଲ କା ପଚାରି ଗଲ?
ଯା ପଚାରେ, ପଚାରନୁ ପଚାରେ।
ଦେବ ଭାଇନା ପଚାରିବି କିଲ? ଦେବ ଭାଇନା ନମସ୍କାର। ମୁଣ୍ଡ
ଏଠି ଚକା ପବିତ୍ର ହେଡ ଅଛି ପଚାରନୁ।
ପିଲା ପଚାରିଲା ହବ କିଲ?
ବୋରିଗିଆ ଅଣ୍ଡରା ଲୋକ ଛାଡ଼ି ଦଉଛି ଗୋ, ମାଇକିନା ଲୋକ ମାଡ଼ି ହୋଇ ପଡୁଛି।
କିଏ ଏଠି ବାହାଘର କିଏ ହେଇଛି ରେ ବାବୁ?
ଏଠି ମଣ୍ଟୁ ଚକା ପୂର୍ଣ୍ଣ ଆମର ଜିତୁ ସବୁ ଅଛନ୍ତି, ବୋରିଗିଆ ଛାଡ଼ି ଦଉଛୁ ନେ।
ଚକା ଭାଇ ପଡୁଛି ନା? ନା ହଳଦୀ ଶାଗ ପଡୁଛି ନା? ଏଟା ମାଇପଟ ପୁରା ସହି ଲୋଟି ପଡୁଛି,
ଘରେ ପଇଲା କି
ଲୋଟି ପଡୁଛି ସିଆଡ଼େ। କିଏ କହିବେନି? ଦେବ ଭାଇନା କହିବେ ଲୋ।
ପଚାରେ। ମାଳା ମାଳା ଆଡୁ ତ ପକେଇ ଦଉଛି।
ଦେବ ଭାଇନା, ଦେବ ଭାଇନା ନମସ୍କାର। ଶାଗ ହଳଦୀ ମସଲା ପଡୁଛି ନା ଭାଇନା ଶାଗ ଭଜାରେ?
ହଁ,
ନା ମୁଣ୍ଡ ହଲେଇଲେ ହବନି, କହିବାକୁ ପଡିବ।
ପଡୁଛି।
ଏ ମୋର ମାଇପ ତୋର ମଜା ଦେଖୁ ପଚାରିଲ ଦେବ ଭାଇନା
କିଏ କହୁଛି? ମା କୋ ବୋଡରିଗିଆ ଶିଖେଇ ଦେଲା ଗୋ, ବୋଡରିଗିଆ ଷଣ୍ଡ ଭଳିଆ ହଉଛି।
ପଚାର ପଚାରିଲ।
ମତେ ଶୁଭିଲା ଭଳିଆ କହିବାର ଅଛି।
ମୋର ଭାଇନା ଡରିବା ପୁଅ ନାହିଁ, ସିଏ ଡରିବା ପୁଅ ନାହିଁ।
ହଁ ଯିବି ନା ଆଉ ଯିବି।
ଯା ଯା।
ଦେଢ଼ଶୁର ହେଲେ ହଉ ସିନା ପାଖକୁ ଆଗା ଯିବି।
କି ପେଲି ତା ଘର ପାଇଁ ଯାଉନୁ?
ଦେଖ ବୋଡରିଗିଆ ଦେଢ଼ଶୁର ପେଲି ପଳା ବୋଲଛି।
ପେଲି ତା ଘର ପାଇଁ ଚାଲ।
ହଁ ଏ ପୂର୍ଣ୍ଣ ଭାଇନା ଶାଗ ବଜାର ହଳଦୀ ଗୁଣ୍ଡ ପଡୁଛି କି? ଦେବ ଭାଇନା
ହଁ, ପଡୁଛି।
ମା ପଡୁଛି ବୋଲଛି କହିଦେବ। ମା ସେ ଚନ୍ଦ୍ରଗିରି ମାଇକିନା ପକେଇ ଦଉଥିବ ପରା। ଶାଗ ବଜାରେ ବୋଲଛି ହଳଦୀ ଗୁଣ୍ଡ ପଡୁଛି। ମୋର ଖଇତା ବୋଡରିଗିଆ ଯେମିତି ଦେବ ବୋଡରିଗିଆ ସେମିତି ଏକା ରହି ଚାଲିଯିବି ଏକାଥରେ।
ଆ କି ପଡୁଥିଲ?
ସେଇଟା ମୁଗ ଯାଇ ତୋର ରଇ ମଶାଣି ଦହି ଆଞ୍ଚି ଖାଇଦେ।
ତମର ଘର ଯାଇ ପଡି ଯାଉଛି। ଏଟା ଧୂଳା ଧୂଳା ରହିଛି। ତୁ ଘିଅ କାଢୁଛୁ ଘୁଟଣାରେ, ତୁ ଆଣୁଛୁ ଦହି କନେଇର ମାଲ, ତୁ ଗାଈ ଜଗିଥା ଖାଉଛି ମୁଇଁ କନିଆର ମାଲ। ହେ
ଘୁଟୁଣାରେ ତୁ ଆଣିଛୁ ଦହି କନେଇର ମାଲ, ମୁଁ ଖାଇ ବସୁଛି ଜଗୁଥା ଗାଈ କନେଇର ମାଲ।
ବେଶୀ ହଲଲ ହଉନା।
କି?
ତୋର ହଲଲ ଦେଖି ଦେଖି କେତେ ଶୋଇ ପଡିଲେ, ଆଉ କେତେ ଅଛନ୍ତି ଠେଙ୍ଗା ତ କଣ କରିବୁ?
ହଁ ଦେଖିଲେ ଦେଖୁ ତୁ କେଉଁ କରି
ତୁ ଗାଈ ମାରା ମୁଁ ଗୋଟା ଖାଇବି।
ମୋର ବାପା କହିଲେ କେବେ ଗାଈ ଜଗିନି, ବୋଡରିଗିଆର ପୁଅ ଗାଈ ଜଗେଇବୁନି। ପଳେଇବି, ମୋ ବାପାରୁ ପଳେଇବି, ଯା।
ଏ ତୋର ମା।
ଯାଉନରେ ବାରିଆ ଅଛି, ଖାଇଦେବେ।
ମା, ଏ ବୋଡରିଗିଆ ମା, ବୋଡରିଗିଆ ଲଙ୍ଗଳା ହେଇଯିବୁ ଦେଖିକି। ବୋଡରିଗିଆ ମାଙ୍କଡ ଭଳିଆ ହଉଥିଲ ମା। ନୂଆପଡାରେ ମାଙ୍କଡ ନାହିଁ। ବୋଡରିଗିଆ ଦେଖେଇ ହଉଛି। ତୋର ଠେଙ୍ଗା ନେ, ଇଏ ମତେ ଡରେଇବ ଯେ ମୁଁ ଡରିବି, ଯା ସାଡେ।
କିଲେ ଦେଶ ମାଇପ ଡରଉଛୁ କିଲୋ? ଯା ଯା, ମୁଁ ଡରବ ନାହିଁ। ତୋର ବାପା ତୁ ଗଲେ ମୋ ଶ୍ୱଶୁର ଘରକୁ ମୁଁ ଯିବି ଲୋ।
ପିଲାମାନେ।
ତୋର ଅଜାକୁ ଯିବେ।
ଗାଈ
ଶଳା ମାରବ।
ହଁ, ମୋ ବାପାର ଘରେ ମନ୍ଦା ମାରିଦଉନି।
ଯିଏ ପରା ଲୋ।
ପଳେଇବି।
ଯା।
ଭୋକରେ ମୁଡେଇ ଦେବି।
ମୁଡ଼ିବାନି ଲୋ।
ମତେ ଝୁରିବୁ।
ତତେ ଝୁରିବିନି।
ଯିବି।
ଯା।
ବୋଡରିଗିଆର ଶୁଖିଯିବ।
ମୋର ଶୁଖିବନି, ମୋର ଶୁଖିବନି ଲୋ।
ଯାଉଛି।
ଯା।
ବାଏ।
ଟାଟା।
କେମ୍ପା ବୋଡରିଗିଆର ଟାଟା ଦେଖିଲ।
ଯା ଯା, ମୁଁ ଡରବ ନାହିଁ। ତୁ ତୋର ମାକୁ ଆଣିବି ଲୋ।
ଇଏ ମା, ମୁଁ ପଳେଇଲେ ମୋ ମାକୁ ଆଣିମ।
କି ତୋର ମା କିଏ ବୋଲ?
ବୋଡରିଗିଆ ଶାଶୁ ହବ ପରା।
ଶାଶୁ ହେଲେ ତୁ ଥିଲା ନା, ତୁ ବୋଲଲେ କି ଶାଶୁ? ଆ କହିଦେଲ, କହିଦେଲ, କହିଦେଲ।
ମା, ଗୁଲା ଗୋଡ଼ ବୋଡରିଗିଆର ମୁଣ୍ଡ ମାନିବାକୁ ପଡିବ ଗୋ।
ହଁ।
ଏଇ, ନହେଲେ ମୋ ଶାଶୁକୁ ଆଣେ।
ଆ। ଆ।
ମୋ ଶାଶୁକୁ।
ତୋର ଶାଶୁ?
ହଁ।
ତୋ ଶାଶୁ ମୋର ମାଟା ପରା ଲୋ।
ଏଠି ବୋଡରିଗିଆ ଜାଣୁଛି। ଏ ବଡ ଘର ଗାଈ ବଡ ଚୁରୁଣୀ, କନେଇର ବାପ ମତେ ବୁଲେଇ ବୁଲେଇ କାଢିଲା ପାଣି, କନେଇର ବାପ।
ବଡ ଘର ଗାଈ ବଡ ତ୍ରୁକୁଣି, କନେଇର ବାପ ମୋର ବୁଲାଇ ବୁଲାଇ କାଢିଲା ପାଣି, କନେଇର ବାପ।
ଛେ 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 ଛେ।
ତୋର ମା କିଲା ମତେ ମାରୁଛୁ?
ନା ହେ।
ପଥରରେ ବାଡ଼ିଦେଲୁ।
ହଁ।
କେତେ ଦୋଷ ହଉନି କି?
ମତେ ଦୁଶୁନି।
ଅଣ୍ଡା ଖାଉନୁ ଅଣ୍ଡା?
ତୋର ମା ଦଉନି।
ଦିଦି କହିଲୁନୁ କଣ ଭାଇନା, ଦେଶୀ ଅଣ୍ଡା ଗୋଟେ 20 ଟଙ୍କା, ତିନିଟା ଅଣ୍ଡାକୁ 60 ଟଙ୍କା। କଣ ଆଣି ମାଇପ ଖାଇ ଦାଦା କଣ ଧର୍ମା କହୁନୁ? ଘୁଟା ତୋର ଖାଇସାରିଲି କନେଇର ମାଲ, ଓ ହଲି ହଲି ଏବେ ଜାନା ଚାଲି ମଣିଆର ମାଲ।
ମୋର ପିଲାକୁ ହେଇଛି 6ଟି ମାସ, କନେଇର ବାପ, ତୁମେ ଦିନେ ଛାଡି ଦିନେ ଘରକୁ ଆସ, କନେଇର ବାପ।
ମୋର ପିଲାକୁ ହୋଇଛି 6ଟି ମାସ ମଣିଆର ମାଲ, ମୁଁ ଘରକୁ ଆସିଲେ କରିବି କିସ କନେଇର ମାଲ।
ଏ ମାଣ୍ଡିଆ ଚୁନାରେ ଦେଇଛି ମୁଦି, କନେଇର ବାପ, ତୋର ମୁଣ୍ଡରେ ନାହିଁ ତ ଟିକିଏ ବୁଦ୍ଧି।
କଣ ହେଲା ରେ?
ଛେନା ଗୁଡ଼ ହେଲା, ଛେନା ଗୁଡ଼ ହେଲା। ଏଠି ପାଲା ଲଗେଇଛ ଭାଇନା? ନମସ୍କାର। ମୋର ମାଇପ ବୋଲଛି ମାଣ୍ଡିଆ ଚୋରା ମୁଦି। ମୋର କି ନାହିଁ ଭାଇନା, ମୋର କି ନାହିଁ? ଚାଉଳ ଅଛି, ମୁଗ ଅଛି, କାନ୍ଦୁଲ ଅଛି, ବିରି ଅଛି, ମୋର କି ନାହିଁ? ମୋ ସଂସାରୀ ପିଲା, ସଂସାରୀ ପିଲା ଲୋ।
ଏ ସଂସାରୀ ପିଲା, ତୋର ବିଲ ବାଡ କେତେ?
ବିଲ?
ହଁ।
ଆମ ଗାଁ ଚାରିପଟ ବିଲ।
ତମର?
ଆମର ନାହିଁ।
ବୋଡରିଗିଆ ବଲଛି ଗାଁ ଚାରିଆଡେ ବିଲ, ମାତ୍ର ଆଙ୍କର ନାହିଁ।
ମୋର ମାର ବେକରେ 10 ତୁଳାର କାଠ ମାଳିଲ।
କେତେ ତୁଳା ସୁନା? ମାକୁ ଚୁର ଲାଗିଯିବ, ମଝି ଦାଣ୍ଡରେ ଶୁଆଇ ଦେ।
ଆମ ଘରେ ପଖାଳ ଭାତରେ ସୁଖ ହଜାରେ ହେଇଥିବ ଆଗା।
ହେଇଥିବ।
ଯୋଉଦିନ ଆମ ଘରେ ସୁଖ ନଥିବ, ସାଇ ପଇସା ଟିକେ ମାଗିବ ଆଗା।
ହଁ।
ସଂସାରୀ ପିଲା, ବଡ ଘର ପିଲା ଲୋ।
ତୁ ବଡ ଘରର ପିଲା?
ହଁ।
ତମ ଘରଟା କେଟାରେ?
ଘର 60 ହାତ ଲମ୍ବା।
ହଁ। ଘରଟା 60 ହାତ ଲମ୍ବା?
ହଁ।
ଓସାର?
ଉଷାର ତିନି ଚାକଡ଼।
ବୋଡରିଗିଆର ଘର ଡବଲ ଖଟ ପଡିଯିବ ଦେଖିକି। ବୋଡରିଗିଆର ଘର ଉଷାର ନାହିଁ, ଡବଲ ଖଟକୁ ବହଣା ଆଉଥରେ ଦଉଛି।
ସଂସାରୀ ପିଲା, ବଡ ଘର ପିଲା ଲୋ।
ହଁ।
ମୋର ବାପାର ବେକରେ ଯେ ଗାଉଁସା ପକେଇନି, ତାର ନାଁ ନାଇଁ ଲୋ।
ହଁ।
ଓହୋ, ବାପା ପୁଅର ନାଁ ଉଠୁଛି ଗାଁରେ।
ଯେତେବେଳେ ବାପା ଗାଁର ୱାର୍ଡ ମେମ୍ବର ଥିଲା, ମୋର ବାପା ସନ୍ଧ୍ୟା ଟାଇମରେ ରୋଡରେ ଗଲା, ରୋଡରେ ଗଲା।
ହଁ, ହଁ।
ଗଲା ସମୟରେ ଆମ ଗାଁର ସବୁ ମାଇକାନ ଲୋକ ସବୁ ରୋଡରେ ଝାଡା ବଇଛନ୍ତି।
ହଁ। ଓହୋ।
ଝାଡା ବଇଛନ୍ତି।
ହଁ ହଁ।
ଯେତେବେଳେ ବାପା ଦେଖିଦେଲେ, ହେଲ ନାନୀ, ହେଲ ବାପା, ଗାଁର ମେମ୍ବର ଆଉଛି ଥିଲ, ସବୁ ଝାଡା ବଇଥାଏ।
ହଁ।
ମାଇକ ଲୋକ ଉଠି ପଡିଲେ।
ଡରିକିରି।
ଡରି ଉଠି ପଡିଲେ।
ହଁ ହଁ।
ମୋର ବାପା ଭାବିଲା ହେରେ ଗାଁର ବଡ ଲୋକ ୱାର୍ଡ ମେମ୍ବର ଉଠି ପଡିଲେ, ଉଠି ପଡିଲେ। ହଁ, ବସି ପଡ, ବସି ପଡ, ବସି ପଡ, ବସି ପଡ, ବସି ପଡ, ବସି ପଡ।
ବୋଡରିଗିଆର ମେମ୍ବର ଦେଖିଲ, ମିଟିଂରେ ଲୋକ ବସିଲେ ଆଉ ଛାଡ ହୁଏ ମାଇନା ଲୋକ ବସିବାକୁ ଯାଉଛି। ବାପାର ପୁଅର ନାଁ ଉଠୁଛି, ଛି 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 ମେମ୍ବର।
ମୋର ମା ତୋର ଘୋଡ଼େଇଥିଲି, ତୋର କାଢିବି ଲବେ।
ଯା କାଢେ।
ହାଲି ବାସ କାଲି ପାତି କନେଇର ମାଲ, ତୋର ଦେହ ଯାକ ସବୁ ଆମ୍ବିଳି ପିତି ମଣିଆର ମାଲ।
ହାଣିଲି ବାଉଁଶ ଛିଡ଼ିଲା କଣେ, କନେଇର ବାପ, ତୋର ଦେହ ସାରା ସବୁ ଚମକୁଣି, କନେଇର ବାପ।
ଏ ଚମକୁ ନାହିଁ। ଗାଈକି ଖେପା ଦେଇ ଧୁଲା ସମୟରେ ସେ ଗାଈ ଲାତ ମାରିଦେଲା, ତା ଗୋବଲା ଚେତନ ହେଇଯାଇଛି।
କି ମନ୍ଦାରେ ଶୋଇପଡିଥିଲୁ?
ଗାଈ ଲାତ ମାରିଦେଲା। ତୋ କଥା ତୋ ମାର କଥା କହିବି କିଲୋ?
ଯା କହ, ମୁଁ ଡରିବିନି।
ତୋର ମାର ଗୁଣ ଯାକ ଏ ଗୁଲା ନୂଆପଡ଼ାରେ ଦଶକୁ ଯାଆନ୍ତୁ ଲୋ ଗୁଲା ସାହିରେ।
ଚିକିଟି ପାଖରେ ବାଳକୁମାରୀ କନେଇର ମାଲ, ଚିକିଟି ପାଖରେ ବାଳକୁମାରୀ କନେଇର ମାଲ, ତୋର ମା ପରା ଘଇତା ମାରି, ଏ ଘଇତା ମାରି, ଘଇତା ମାରି, ଘଇତା ମାରି।
ଇଏ ମା, ଇଏ ମା, ଇମା, ଇମା, ବୋଡରିକିଆର କୁତିଲି ନାଟ ଦେଖଲ, ଉତୁରାସି ବୋଡରିକିଆ ବମକେ କୁତିଲି ଭଳିଆ ରହିଛି। ମୋର ମାକୁ କହୁଛି ଆଉଥରେ, ତୋର ମାର ଘୁଡେଇଛି ସବୁ ଆଜି ନୂଆପଡ଼ାରେ କାଢିବି। ଇଆଡ଼ା ଇମା ବୋଡରିକିଆ ଆଉ କରୁଣା ହେଇଗଲା ପରାଗ ପେଲି ହେଇକିରି ଆଉଛି। ବୋଡରିକିଆର ସୁନ୍ଦର ଚାଲି ଦେଖଲ, କେଲୁଆ ଛକର ଗୁଲା ସାକିଲି ପଳେଇଲା, ଏଇ ବୋଡରିକିଆ ବାହାରି ପଡିଛି। ବୋଡରିକିଆର ତ ତଳଗଣ୍ଠି ସବୁ ଛିଡି ଯାଇଛି। ଇଆଡ଼ା ଦୁବୁଲି ପିଲା ନେଉଳ ବୋଡରିକିଆର ମୁହଁ ଦେଖଲ କେମିତି। ଏଇ ତୋର ମା କି କରିଥିଲା?
କି କରିଥିଲା?
ତୋର ମାର କାଢିବି ଇଆଡ଼ା।
ଘୋଡ଼େଇ ଦେଇଛୁ କି?
ହଁ।
ଆଉ ଘୋଡ଼ା ଘୋଡ଼ି କାନା କାଟ ଦେ, କାଟ ଦେ।
ଏଇ ତୋର ମା କି କରିଥିଲା?
କି କରିଥିଲା ଲୋ?
କହିବି। ଏ ଭାଙ୍ଗିଲି ନଡିଆ କାଢିଲି କତା କନେଇର ବାପ, ଆର ମା କରିଥିଲା ତେଲି ଘଇତା।
କଲ। ଏ ବନ୍ଦ କର।
ଆଉ ବନ୍ଧ ନାହିଁ, କୁହ ନାହିଁ।
ମୋର ମା ତେଲି ଘଇତା କରିନି। ଆମେ ସରିତର ମେଳା କଲୁ, ମେଳାକୁ ରାସ୍ତା ଦରକାର। ମୋର ମା ତେଲରୁ ତଳ ମାଗି ଯାଇଥିଲା। ତୋର ମା କଥା କହିବି କି? ଆଣିଲି ବାଉଁଶ ଝିକିଲି ପିକା କନେଇର ମାଲ, ଆଣିଲି ବାଉଁଶ ଝିକିଲି ପିକା କନେଇର ମାଲ, ତୋର ମା କରିଥିଲା ଧୋବା ଘଇତା। ଧୋଡ଼ି ପିଲା,
ଦୁବାରୁ ଡାକି ଯାଇଥିଲା ଘଇତା କରିଥିଲା।
ଧୋଡ଼ି ପିଲା।
ଆଉ ତୋର ମା କି କରିଥିଲା?
କି କରିଥିଲା ଲୋ?
ମୋ ବାଡରେ ହୋଇଛି କଳ ଆଖୁ କନେଇର ବାପ, ମୋର ବାଡରେ ହୋଇଛି କଳ ଆଖୁ କନେଇର ବାପ, ଆର ମା ଯାଇଥିଲା ରଘୁପତି ପାଖୁ।
କା ପାଖକୁ ଗଲା? ବାଟରେ ଦେଖିଲି କାଳିଆ କନା କନେଇର ମାଲ, ବାଟରେ ଦେଖିଲି କାଳିଆ କନା କନେଇର ମାଲ, ତୋର ମାକୁ ନେଇଥିଲା ରାମିଆ ଭାଇନା।
ମା ରାମିଆ ଭାଇନା ମାଇପ ବୋଲେ ମନ ମନେ ଘେନୁଛି ଗୋଟ ବୋଲ ସୁଭଦ୍ରା ଯୋଜନା ମିଳିବ ବୋଲିକି।
ହଁ, କି କରିଥିଲା ଲୋ?
ଏଇ ଆ ତୋର ମା କି କରିଥିଲା? କି କରିଥିଲା?
କି କରିଥିଲା?
ଏ ଘାଟି ଗଡୁ ଗଡୁ ଚିକଟି ଗଡ କନେଇର ବାପ, ଆର ମାକୁ ରଖିଛି ଚକା ଗୌଡ଼।
କି ହେଲା?
ଏ ଚକା
ତେଜି ଉପରେ ଚାନ୍ଦୁଆ କନା କନେଇର ମାଲ, ତେଜି ଉପରେ ଚାନ୍ଦୁଆ କନା କନେଇର ମାଲ, ତୋର ମାକୁ ନେଇଥିଲା ଦେବ ଭାଇନା।
କୁ ଦେବ ଭାଇନା।
ହେଲା, କି କରିଥିଲା ଲୋ?
ଆ ତୋର ମାକୁ ଅନ୍ଧାର ରାତିରେ ପୁନେଇ ଜହ୍ନ କନେଇର ବାପ, ତୋର ମାକୁ ନେଲା ଜିତୁ ପ୍ରଧାନ।
କି ହେଲା? ବାଟରେ ଦେଖିଲି ବିଲେଇ ବୁଢା କନେଇର ମାଲ, ବାଟରେ ଦେଖିଲି ବିଲେଇ ବୁଢା କନେଇର ମାଲ, ତୋର ମାକୁ ନେଇଥିଲା ରାମ ଲକ୍ଷ୍ମଣ ବୁଢା।
କିଏ?
ରାମ ଲକ୍ଷ୍ମଣ ବୁଢା କିଏ ନେଇଥିଲା ଲୋ?
ଆ ତୋର ମାକୁ ମୋ ବାଡରେ ହୋଇଛି କଳ ଖଡା କନେଇର ବାପ, ଆର ମାକୁ ରଖିଛି ପାଣ୍ଡା ବୁଢା।
ହେ, କିଏ ହେଲା? କିଏ ହେଲା? ଆମ୍ବ ଗଛରେ ମାଳା କାଇ କନେଇର ମାଲ, ଆମ୍ବ ଗଛରେ ମାଳା କାଇ କନେଇର ମାଲ, ତୋର ମାକୁ ନେଇଥିଲା ଚେରୁ ଭାଇ। ହେଲା, ଚେରୁ ତୋର ମାକୁ ନେଇଥିଲା।
ମା କଚେରୁ ଗୋ।
ହେଲା, ଚେରୁ ନାଶ ପକଉଛୁ।
ଏଇ ଆ ତୋର ମାକୁ ଏ ମୋ ବାଡିରେ ହୋଇଛି ସଜନା ଛୁଇଁ କନେଇର ବାପ, ତୋର ମାକୁ ରଖିଛି ପବିତ୍ର ଭାଇ।
କିଏ ନେଇଥିଲା ଲୋ? କିଏ ହେଲା?
ଏଇଠି
ସପକ ବନ୍ଧରେ ଫୁଟିଲା କଇ କନେଇର ମାଲ, ସପକ ବନ୍ଧରେ ଫୁଟିଲା କଇ କନେଇର ମାଲ, ତୋର ମାକୁ ନେଇଥିଲା ବାପିନୀ ଭାଇ।
ଆ ତୋର ମା, ଆ ତୋର ମା କି କରିଥିଲା କହିବି?
ବାପିନୀ ତୋର ମାକୁ ନେଇଥିଲା ଲୋ। କିଏ କରିଥିଲା ଲୋ?
କ୍ଷୀର ଛିଡି ଗଲା ହଇଲା ଛେନା କନେଇର ବାପ, ଆର ମାକୁ ରଖିଛି ଗୁଲା ଧାର ମା।
କିଏ କରିଥିଲା?
ମା ଡ୍ରାଇଭର ମଣେ ସିନ୍ଧିଆ ଗାଗ
କିଏ ହେଲା? ତେଜି ଉପରେ ଚାନ୍ଦୁଆ କନା କନେଇର ମାଲ, ତେଜି ଉପରେ ଚାନ୍ଦୁଆ କନା କନେଇର ମାଲ, ତୋର ମାକୁ ନେଇଥିଲା ଗାଉରିଆ ଭାଇନା।
କିଏ?
ଗାଉରିଆ ଭାଇନା ତୋର ମାକୁ ନେଇଥିଲା ଲୋ।
ହଏ ମାଷ୍ଟ୍ରେ, ମତେ କିଏ ନଉନଥିଲା, ଏଇ ଟାଉଟରିଆ ବଡ ଆଉ କିଏ ଦଉନଥିଲା। ଆମ ଧାର୍ମାର ପାଲା ଲଗେଇ ହାଟ ଲଗେଇ ଦିଆ ଆଉ।
ଦଉଥିଲା ଲୋ। ରଘୁପତି ଭାଇନା ହାଟ ନା ଧାନସି ହାଣ୍ଡିଟା ପାଲା ଲଗେଇଛ ଏଟା।